ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମାତ୍ରସ୍ୟତି କାଳଭୀମଭୁଜଗୋ ରାମସ୍ୟ ସର୍ବେ ବସେ, ରାମର ଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରାମନବମୀ ଅବସରରେ ଶ୍ରୀରାମଙ୍କ ଜନ୍ମ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଶ୍ରୀରାମ ଭଗବାନ କି। ପ୍ରକାଶ କୁମାର ମହାନ୍ତି।
କୋଉଠୁ ଆସିଛନ୍ତି?
ଚିଲିକା ବାଣପୁର, ଚିଲିକା ବାଣପୁର।
ଚିଲିକା ବାଣପୁର। ବାଣପୁରରୁ ନା ଚିଲିକାରୁ?
ଚିଲିକାରୁ।
ଚିଲିକାରୁ, ଚିଲିକା ବ୍ଲକ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ, ଟିକେ କିଛି ଭାଗବତର ଗାଇବି ଶ୍ଲୋକଟା।
କାଇଁ, ଆପଣ ଭାଗବତର ଶ୍ଲୋକ ଗାଇବାକୁ କ'ଣ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ? ସେଥିପାଇଁ ନଡ଼ିଆ ଦେଇଥାନ୍ତୁ ବିଭିନ୍ନ ପ୍ରକାର ଏଗୁଡ଼ାକ ସବୁ। ଆପଣ ଟିକେ ଅନୁଭୂତି ଆଗ କହିବେ ନା ଭାଗବତର ଶ୍ଲୋକ ହେଲା। ଏଟା ଅନୁଭୂତି କାର୍ଯ୍ୟକ୍ରମ, ଆଉ ଏମିତି ଯଦି ଜାଣିନେବେ। ଆଚ୍ଛା, ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲେ ମୁଁ ମୋ ଜନ୍ମରୁ ଜଗନ୍ନାଥଙ୍କ ମାନେ ଶରଣରେ ଶରଣାବିନ୍ଦ। ଆଉ ଜଗନ୍ନାଥ ସବୁବେଳେ ଜଗତର ଦୁଃଖ ଯେମିତି ବୁଝନ୍ତି, ସଂସାର ସମସ୍ତ ଦୁଃଖ ସେମିତି ବୁଝନ୍ତି।
ଆପଣଙ୍କର କ'ଣ ଦୁଃଖ ବୁଝିଛନ୍ତି?
ଦୁଃଖ ମାନେ ମୋତେ ସଂସାର ସାଗରରେ ବୁଡ଼େଇ ଦେଇଛନ୍ତି। ଗଲା ବର୍ଷ ହୋଲିରେ ମୋ ପୁଅ, 32 ବର୍ଷ ପୁଅଟି ଆକ୍ସିଡେଣ୍ଟରେ ଚାଲିଗଲା, ଏ ଲକ୍ଷ୍ମୀ ବସ ବାଡ଼େଇଦେଲା। ତେଣୁ ମୁଁ ପ୍ରତି ସଂକ୍ରାନ୍ତି, ପୂର୍ଣ୍ଣିମା ସବୁଥରେ ଜଗନ୍ନାଥଙ୍କ ପାଖକୁ ଆସେ। ଏକମାତ୍ର ପୁଅ ମୋର ଅଥ।
ଏକମାତ୍ର ପୁଅ। କେତେ ବର୍ଷ ହେଇଥିଲା?
32 ବର୍ଷ।
32 ବର୍ଷର ପୁଅଟାକୁ ଜଗନ୍ନାଥ ମହାପ୍ରଭୁ ନେଇଗଲେ। ହଁ।
ଆତ୍ମାର ସଦ୍ଗତି ଆଉ ପିତାମାତାର ଆତ୍ମାର
ଆପଣଙ୍କର ଗୋଟିଏ ପୁଅ, ଗୋଟିଏ ପୁଅ ତାକୁ ନେଇଗଲେ, ଅଥଚ ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, କାରଣ?
କାରଣ କେଉଁଠି ହୁଏତ ମାନେ ତ୍ରୁଟି ଥାଇପାରେ କି ଜଗନ୍ନାଥଙ୍କର କ'ଣ ଆଉ ଅଛି, ତାକୁ ଇଏ କରିବା ପାଇଁ ଆମେ ଆସୁଛୁ ଆଉ ସବୁବେଳେ।
ଆଉ କିଛି ତ୍ରୁଟି କ'ଣ ଥାଇପାରେ। ତେଣୁ ଯାହାର ଯିଏ ସିଏ ତ ଗଲା, ମନକୁ ଭଲ ସାନ୍ତ୍ୱନା ଦେଇଛନ୍ତି, ବୁଝେଇଛନ୍ତି। ତେବେ ମହାପ୍ରଭୁ ଆପଣଙ୍କର ଆଉ କ'ଣ କିଛି ଉପକାର କରିଛନ୍ତି?
ସବୁ ମୋତେ ମାନେ ମୋ ଜନ୍ମରୁ ମୋତେ ଖରାପରେ ରଖିନାହାନ୍ତି। ମୋ ବାପା ଟିଚର ଥିଲେ ଆଉ ମୁଁ ଭଲରେ ଥିଲି। ଆଉ ମୋର ଆଉ ଗୋଟିଏ ଝିଅ ଅଛି, ଗୋଟିଏ ପୁଅ ଗୋଟିଏ ଝିଅ। ଝିଅକୁ ବାହା କରିଦେଇଛି, କିନ୍ତୁ ପୁଅଟା ବାହା ହେଇନଥିଲା, ମାନେ ଚାଲିଗଲା। ଆଉ ତେଣୁ ସେଇ ହେଉଛି ଦୁଃଖ।
ଦୁଃଖ। ଭଗବାନ ଯାହାକୁ ଦିଅନ୍ତି ଦୁଃଖ କାହିଁ ଦିଅନ୍ତି?
ସେ ତ ଅପାର କରୁଣା, ତାଙ୍କୁ ଆଉ କ'ଣ ଆମେ ଦୋଷ ଦେଇପାରିବା? ଆମର ହୁଏତ କିଛି ଦୋଷ ଥାଇପାରେ କି।
ଦୁଃଖ କାହିଁ ଦିଅନ୍ତି ଜାଣିଛନ୍ତି?
ଦୁଃଖ ନଦେଲେ ଆପଣ କେବେ ହେଲେ ତାଙ୍କୁ ଡାକିବେନି। ସଂସାରରେ ବିଷ୍ଣୁ ଭକ୍ତ ସବୁବେଳେ ଦୁଃଖୀ, ଶିବ ଭକ୍ତ ସବୁବେଳେ ସୁଖୀ। ସେଇଥିପାଇଁ ମାନେ
ଶିବ ଭକ୍ତ ସଦାବେଳେ ସୁଖୀ। ଆପଣ ଶିବଙ୍କୁ ଡାକିଲେନି?
ଶିବଙ୍କୁ ମୁଁ ପୂଜା କରେ ଆଉ ବିଷ୍ଣୁଙ୍କୁ ବି ପୂଜା କରେ।
ଆପଣ ଦୁଃଖରେ ଅଛନ୍ତି, ଶିବଙ୍କୁ ନ ଡାକିକି ଦୁଃଖରେ ଅଛନ୍ତି। ଶିବଙ୍କୁ ଡାକିଥିଲେ ସୁଖରେ ଥାନ୍ତେ।
ସେ ଆଜି ତ ଶ୍ରୀରାମ ନବମୀ ବୋଲି ମୁଁ ଆସିଛି ମର୍ଯ୍ୟାଦା।
ଆପଣ ଆସିବା ଅଲଗା କଥା, ଆପଣ କାହିଁକି ଆସନ୍ତି, କ'ଣ ପାଇଁ ଆସୁଛନ୍ତି ସେ ଠିକ୍, କିନ୍ତୁ ଆପଣ ଯେଉଁ କହିଲେ ଶିବଙ୍କୁ ଡାକିଲେ ଶିବ ଭକ୍ତ ସୁଖୀ, ଜଗନ୍ନାଥଙ୍କ ଭକ୍ତ ଦୁଃଖୀ, ହେଲେ ଆପଣ ଶିବଙ୍କୁ କାହିଁକି ନ ଡାକିଲେ?
ଯେତିକିବେଳେ ମୋ ପୁଅଟି ଚାଲିଗଲା, ମୁଁ ତ ଜଗନ୍ନାଥଙ୍କ ପାଖରେ ସବୁବେଳେ ଆଶ୍ରିତ ଆଉ ମୁଁ ସବୁବେଳେ ମୋ ଦୁଃଖ ଜଣେଇବାକୁ ଆସେ। ଆଉ ତେଣୁ
ଆଉ କ'ଣ ଦୁଃଖ ରହିଲା? ଏ ତ ସବୁଠୁ ବଡ଼ ଦୁଃଖ ଗୋଟେ ମହାପ୍ରଭୁ ମୁଣ୍ଡ ଉପରେ ଥୋଇଦେଲେ, ଆଉ ପୁଣି କ'ଣ ଦୁଃଖ ରହିଲା?
କ'ଣ ଥାଇପାରେ, ସେ ଠାକୁର, କାଳିଆ ଠାକୁର ଜାଣେ ନା, ମୁଁ କ'ଣ ଜାଣିନି? କାଳିଆ ଠାକୁର ସବୁ ଜାଣେ, ବୁଝିଲେ କି ଆଜ୍ଞା? ଅନ୍ତର ଆତ୍ମା, ସିଏ ଆତ୍ମାର ସଦ୍ଗତି, ସିଏ ପରମାତ୍ମା, ସିଏ ପୁରୁଷୋତ୍ତମ, ସିଏ ସବୁ ନୀଳାଚଳ ଧାମରେ ସିଏ ବସିଛି। ସିଏ କୋଟି କୋଟି ଜନତାଙ୍କର ଖେଳା କରୁଛି, ଯାହା ଲଲାଟ ମାନେ
ଯାଉ ଖେଳା କରୁଛି, ସିଏ ନିଜେ ମହାଲକ୍ଷ୍ମୀକି କହିଦେଲେ ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ନିଜେ କହିଦେଲେ। ହେଲେ ସେ ନିଜେ କ'ଣ କରୁଛନ୍ତି ଏକଥା ଆପଣ ତାଙ୍କୁ ପଚାରିଛନ୍ତି?
ଶୁଣନ୍ତୁ, ମୁଁ ପଚାରିବି ଆଉ କ'ଣ, ତାଙ୍କ ପାଖରେ ମୁଁ ସବୁ ଉତ୍ସର୍ଗ କରିଦେଇଛି।
ଆପଣ କ'ଣ ଉତ୍ସର୍ଗ କରିବେ? ସିଏ ତ ଆପେ ଆପେ ନେଇଯାଉଛନ୍ତି।
ମୁଁ ଜୀବନଟାକୁ ତାଙ୍କ ପାଦ ତଳେ ମାନେ ସମର୍ପିତ କରିଦେଇଛି। ମାନେ ମୋର ସବୁ ଯାହା ଅଛି ଆପଣ ନେଇଯାଆନ୍ତୁ, ଆଉ ମୋତେ ବି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ହଉ, ତେବେ ଆଉ ସିଆଡ଼େ ଯିବାନି, ସେ ତାଙ୍କ ଭାବରେ ରହିଛନ୍ତି। ଆଉ କାରଣ ଜଣେ ଯିଏ ଯାହାର ମାନେ ହୃଦୟ ଜଳୁଛି, ତେଣୁ ତାଙ୍କଠୁ ଆଉ ଆମେ କ'ଣ, ସେ ତ ମହାପ୍ରଭୁଙ୍କ କଥା ଆପଣମାନେ ଜାଣୁଥିବେ। ଆପଣ କହୁଥିଲେ ଭାଗବତର ଶ୍ଲୋକ ଗୋଟିଏ ପଢ଼ିବେ, ନେଇ ଗୋଟିଏ ପଦ ପଢ଼ିଲେ।
ଆଜ୍ଞା। ଓମ୍ ନମୋ ଭଗବତ ବାସୁଦେବାୟ ନମଃ। ଶ୍ରୀମଦ ଭାଗବତ ଗୀତାୟ ପରମ ଖଣ୍ଡମଣ୍ଡଳକାର ବ୍ୟାପ୍ତ ଜନ ଚରାଚରମ ତତ୍ପଦଜେନ ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ହୟଗ୍ରୀବାୟ ନମଃ। ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜନ ପ୍ରସନ୍ନ ବଦନ ଧ୍ୟାତେ ସର୍ବବିଘ୍ନ ପ୍ରଶାନ୍ତେ ନାରାୟଣ ନମସ୍ତେ ନରଚୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରତେ ବ୍ୟାସಂ ବଶିଷ୍ଠ ନକ୍ତର ଶକ୍ତಂ ପୈତ୍ରಂ କଳସಂ ପରାଶରାତ୍ମତ ବନ୍ଦେ ସୁକତା ତପନିଧମ। ଓମ୍ ନମୋ ଭଗବତ ବାସୁଦେବାୟ ନମଃ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଆଗକୁ ବୁଲନ୍ତୁ। ହଁ ବାବା, ନାମ बताइए जरा।
मेरा नाम मोहित महेश पाटीदार है। मैं इंदौर का रहने वाला हूँ, इंदौर से 100 किलोमीटर आगे।
इंदौर। नाम क्या बताएं?
मोहित पाटीदार।
मोहित। इंदौर से आए। अच्छा, कैसे दर्शन कैसे रहा है, क्या बताइए?
दर्शन अच्छा रहा, बढ़िया रहा, लेकिन जैसे मैं अपना अनुभव 1.5 साल पहले का बताना चाह रहा हूँ। मैं 1.5 साल पहले कई गलत आदतों में था, गांजा, भांग, शराब, मांसाहार आदि, और तभी मेरे पास बहुत सारी मुसीबत आई कि मेरा सुसाइड करने का मन किया था कि सुसाइड कर लूँ। लेकिन तभी जो भगवान के पंच सखा है, महाप्रभु जगन्नाथ के जो पंच सखा है अच्युतानंद दास, और इनकी जो भविष्य मालिका है, इनकी बातें मोबाइल के माध्यम से मेरे तक आई कि आगे चलकर ऐसा होने वाला है, महाप्रभु का जन्म दसम अवतार कल्कि अवतार, तो उनका जन्म हो चुका है। तो तभी पता नहीं मुझे अचानक से खुशी हुई और मेरा मन हुआ कि मैं भी जगन्नाथ जी की यात्रा करूंगा, लेकिन तब डर गया था कि नहीं जा पाऊंगा। लेकिन बाद में अभी 2-3 महीने पहले मैं रह नहीं पाया कि अब जाना ही पड़ेगा। तो जब फैसला लिया कि महाशिवरात्रि 26 तारीख को मैं जाऊंगा, तो 10-15 दिन इनका स्वप्न आया था कि आप आराम से जाना, डरना नहीं, मैं आपके साथ हूँ। और जो मुझे अनुभव, जो माधव नाम, जो भगवान का भी नाम है, माधव नाम है, जो भगवान जगन्नाथ का जो अभी कल्कि अवतार होने हो गया है, उनकी कुछ लीलाएं बाकी है, तो वही माधव नाम बताते आ रहा हूँ। और सभी के लिए वो माधव नाम जरूरी है, क्योंकि ये मैं नहीं कह रहा हूँ, ये भगवान के पंच सखा अच्युतानंद दास और जो भी उनके सखा थे, उन्होंने भविष्य मालिका में अपनी वाणी लिखी है।
इन्होंने उड़िया में लिखे, आप उड़िया जानते हैं?
उड़िया नहीं, लेकिन हिंदी में तो प्रचार हो रहा है ना, क्योंकि हर कोई तो उड़िया जानता नहीं, तो किसी कहीं ना किसी माध्यम से तो प्रभु उसका प्रचार कराएंगे हिंदी में। तो मुझे मोबाइल के माध्यम से प्रभु के बारे में पता चला कि उनका जन्म उड़ीसा में हो चुका है और उनका नाम माधव नाम है। तो जो माधव नाम का जपन करेगा, ध्यान करेगा, चिंतन करेगा, उसकी सारी गलत आदतें छूट जाएगी, प्रभु उसकी गलत आदतें छुड़ा देंगे और उसे आने वाले युग में ले जाएंगे। और
आपका कुछ गलत आदत छूट गया?
कई आदतें गलत, हर तरह की गलत चीज़ें खाता पीता था, मांसाहार और नशे वगैरह हर तरह की करता था, मात्र 10 दिनों में छूट गया। और आज वो हर समय मेरे साथ ही ये अनुभव करता हूँ, माधव महाप्रभु जो भगवान कल्कि जिनसे आने वाले हैं, जो शक्ति उनसे भगवान कल्कि को मिलने वाली है।
आप क्या करते हो?
मैं बीएससी एग्रीकल्चर मेरा कंप्लीट हो चुका है अगले साल। हाँ, और यही संदेश मैं सभी देशवासियों को जो जो इसे सुनेंगे, मैं उन्हें यही कहूँगा कि प्रभु के माधव नाम का ध्यान जपन चिंतन करते रहें, क्योंकि उसी से आगे सुरक्षा मिलेगी, उसी से आगे परम आनंद मिलने वाला है। एक नया युग जो आने वाला है उसमें वही जाएगा जो प्रभु के माधव नाम का ध्यान चिंतन और जपन करेगा।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଡଲି ସାହୁ।
କୋଉଠୁ ଆସିଛନ୍ତି?
କଟକ ମଙ୍ଗଳାବାଗ ନୂଆପାଟଣାରୁ ଆସିଛି।
କଟକ ମଙ୍ଗଳାବାଗ ନୂଆପାଟଣା। କ'ଣ ଅନୁଭୂତି?
ମୋର ଅନୁଭୂତି, ଆର ବୁଧବାର ଦିନ ଆମେ ରବିବାର ଦିନ, ଆର ରବିବାର ଆସିଥାନ୍ତୁ, ଆର ରବିବାର ଦିନ ଆସିଥାନ୍ତୁ, ହେଲେ ବୁଧବାର ଦିନ ସ୍ୱାମୀଙ୍କର ପୁରା ଏତେ ଜୋର ହାର୍ଟ ହେଲା ଯେ ମାନେ ମେଡ଼ିକାଲରେ ଆଡ଼ମିସନ୍ ହେଲେ, ତାଙ୍କ ଦେହ ବହୁତ ଖରାପ ହେଲା, ଆଉ ଆସିପାରିଲୁନୁ। ଯେମିତି ଦେହ ଖରାପ ହେଲା ସମସ୍ତେ ପୁରା ଆମେ ଡରି ଯାଇଥିଲୁ। ହେଲେ ମୁଁ କାଳିଆ କାଳିଆ ଡାକିଲି, କାଳିଆ କାଳିଆ ରକ୍ଷା କଲେ। ଆଉ ଦିନେ ମୁଁ ସ୍ୱପ୍ନ ଦେଖୁଛି, ମୁଁ ଏଇଠି ପୁରୀ ଆସିଛି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ରତ୍ନ ସିଂହାସନରେ, 33 କୋଟି ଦେବତା ଅଛନ୍ତି। ମୁଁ ତାଙ୍କ ମଝିରେ ବସିଥିଲି। ହେଲେ ମୋତେ ସ୍ୱପ୍ନରେ ଜଣେ ଡାକିଦେଲେ, ମୋ ନିଦ ଭାଙ୍ଗିଗଲା ଭୋରୁ। ମୁଁ କହିଲି ଠାକୁରଙ୍କୁ ଦର୍ଶନ କଲି, ହେଲେ ମହାପ୍ରସାଦ ପାଇପାରିଲିନି ତ। ସେଇଠୁ ମନ ଦୁଃଖରେ ବସିଥାଏ। ଦିନ 12ଟା ବେଳେ ଆମ 2 3ଟା ଘର ଛାଡ଼ିକି ଜଣେ ମୋତେ ଆଣିକି ମହାପ୍ରସାଦ ଦହି ଟଙ୍କ ତୋରାଣୀ କରିକି ମୋତେ ଆଣିକି ଗିଲାସ ଦେଲେ। ମୁଁ କହିଲି ଯାହା ହଉ, ମୁଁ ଆଜି ସ୍ୱପ୍ନରେ ଠାକୁରଙ୍କୁ ଦର୍ଶନ କରିଥିଲି, ହେଲେ ମହାପ୍ରସାଦ ପାଇପାରିନଥିଲି, ଯାହା ହଉ ତମେ ଦେଲ, ମୁଁ ଏଇଟା ପାଇଲି। ସେଇଟା ମୋର ବଡ଼ ଅନୁଭୂତି।
ସ୍ୱପ୍ନରେ ଠାକୁର ଦେଖାଦେଲେ, ମହାପ୍ରସାଦ ବି ସକାଳେ ଆଣିକି ପହଞ୍ଚେଇ ଦେଲେ।
ପାଇପାରିଲିନି ବୋଲି ମନ ମୋର ଦୁଃଖ ଥିଲା। ମୁଁ କହିଲି ଠାକୁରଙ୍କୁ ଦର୍ଶନ କଲି, ହେଲେ ମହାପ୍ରସାଦ ଟିକେ ତ ପାଇଲିନି। ହେଲେ ସେ 2 3ଟା ଘର ଛାଡ଼ିକି ସେ କେବେ କିଛି କେଉଁ ଦିନ ଦିଅନ୍ତିନି, ହେଲେ ଦହି ଟଙ୍କ ତୋରାଣୀ କରିକି ଆଣିକି ମୋତେ ଗ୍ଲାସ ଡାକିକି ଦେଲେ, ଛାତ ଉପରେ ଡାକିକି ମୋତେ ଦେଲେ। ମୁଁ କହିଲି ଯାହା ହଉ ଠାକୁର ମୋ ମନ କଥା ଜାଣି।
ଆପଣ କ'ଣ କରନ୍ତି?
ନା, ମୁଁ କିଛି କରେନି, ହାଉସ୍ ୱାଇଫ୍।
ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କ ଠାରୁ ଆଉ କ'ଣ ପାଇଛନ୍ତି, କ'ଣ ଅନୁଭୂତି ଅଛି?
ମୋ 17 ମସିହାରେ ମୋର ଗୋଟେ ଝିଅ ବାହାଘର ହେଇଥିଲା। ତାପରେ 18ରେ ଆଉ ଗୋଟେ ଝିଅ ବାହାଘର ହେଲା। ହେଲେ ମୋ ପାଖରେ ପଇସା ଟୋଟାଲି କିଛି ନଥିଲା। ମୋ ସ୍ୱାମୀ ଟିକେ କିଛି ବୁଝାବୁଝି କରନ୍ତିନି, ଯାହା ବୁଝେ ମୁଁ ସବୁ ବୁଝାବୁଝି କରେ। ହେଲେ ସମସ୍ତେ ରାତିରେ ଶୋଇଲା ପରେ ମୁଁ ଉଠିକି ଠାକୁରଙ୍କୁ ଡାକେ, ମୁଁ କେମିତି କରିବି ସେ କଥା ତମେ ଜାଣିଥିବ, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ବାହାଘର କରିବି। ମନରେ ଡର ଥାଏ, ହେଲେ 100ରୁ 100 ବିଶ୍ୱାସ ଥାଏ କାଳିଆ ମୋର ସବୁ କରିବ। ହେଲେ ବାହାଘର ସବୁ ବହୁତ ଭଲରେ ହେଲା। ବାହାଘର ରାତି 4ଟାରେ ଝିଅ ବିଦା ହେଲା। ସକାଳ 6ଟାରେ ମୋ ସମୁଦୁଣୀ ଫୋନ୍ କରି କହିଲେ, ସମୁଦୁଣୀ ବହୁତ ଭଲ ହେଇଛି, ସମସ୍ତେ କହିଲେ ବହୁତ ଭଲ ହେଇଛି। ମୁଁ ସେଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। କାଳିଆ ଉପରେ ବହୁତ ଭରସା 100ରୁ 100 ରଖ। ମୁଁ କାଳିଆକୁ ଭରସା କରି ବଞ୍ଚିଛି, ମୋର କେହି ସାହା ଭରସା ନାହାନ୍ତି। ମୁଁ କାଳିଆ ଭରସାରେ ବଞ୍ଚିଛି, ସେ ମୋତେ ବହୁତ ଅନେଇଛନ୍ତି, 100ରୁ 100।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ପୁରା ସିଧା ଚାହିଁବ। ହଁ, ନା କୁହ।
ପ୍ରିୟଦର୍ଶିନୀ ହାତୀ, ମୁଁ ମାଲକାନଗିରିରୁ ଆସିଛି।
ପ୍ରିୟଦର୍ଶିନୀ ହାତୀ, ଚିଟି ଭଳିଆ ହେଇଛ।
ଆଜ୍ଞା।
ଆରେ ହାତୀ ତ ହାତୀ ଭଳିଆ ହବା କଥା ନାଇଁ, ହାତୀ ଗୋଟେ ଟାଇଟେଲ। ହାତୀ, ବଳିୟାର ସିଂ, ମାର୍ଥା, ଇଏ ସବୁ ମାନେ ଖଣ୍ଡେଇତିଆ ଟାଇଟେଲ ଇଏ ନାଇଁ କି? ହଉ, କୋଉଠୁ ଆସିଛ? ମାଲକାନଗିରିରୁ। କ'ଣ ରହିଛି ଅନୁଭୂତି?
ଆଜ୍ଞା ସାର୍, ମୋର ଫେବୃଆରୀ 2000 ଏବେ ପ୍ରିଭିୟସ୍ ଇୟର୍ ହିଁ ଗୋଟେ ସର୍ଜରୀ ହେଲା, ଓଭରିଆନ୍ ସିଷ୍ଟ ସର୍ଜରୀ। ତ ବହୁତ ବଡ଼ ହେଇଯାଇଥିଲା, ତ ଡକ୍ଟର କହିଲେ ଓପେନ୍ ସର୍ଜରୀ ହିଁ କରିବାକୁ ପଡ଼ିବ। ତ ତାପରେ ଆଲୋପାଥିକ୍ ମେଡ଼ିସିନ ଖାଇକି ବହୁତ ରିଆକ୍ସନ୍ କରିଗଲା, ଇନଫେକ୍ସନ୍ ହେଇକି। ତାପରେ ବହୁତ କଷ୍ଟରେ ଧୀରେ ଧୀରେ ସେ ମେଡ଼ିସିନ ଛାଡ଼ିକି ପୁଣି ଆୟୁର୍ବେଦିକ କଣ୍ଟିନ୍ୟୁ କଲି। ଠାକୁରଙ୍କୁ ଡାକି ଡାକି, ମା ସବୁବେଳେ କୁହନ୍ତି ଯେ ଜଗନ୍ନାଥଙ୍କୁ ଡାକି ଭଲ ହେଇଯିବ। ତ ତାପରେ ଧୀରେ ଧୀରେ ସବୁ ଜିନିଷ ଠିକ୍ ଠାକ୍ ହେଲା। ଏବେ ମୁଁ ଧୀରେ ଧୀରେ ରିକଭରି କରୁଛି।
କେବେର କଥା ଇଏ?
ଫେବୃଆରୀର ସାର୍, ଏଇ ଯେଉଁ ଫେବୃଆରୀ ଗଲା ଗୋଟେ ବର୍ଷ।
କ'ଣ କରୁଛ?
ମୁଁ ସାର୍ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ନବୋଦୟରେ କଣ୍ଟ୍ରାକ୍ଚୁଆଲରେ ଥିଲି, ଏବେ ଫିଲହାଲ ଯେ ଦେହ ଖରାପ ଯୋଗୁଁ ଇଏ ହେଇକି ଏବେ ମାନେ ପ୍ରିପାରେସନ୍ କରୁଛି।
ଏବେ ପ୍ରିପାରେସନ୍ କରୁଛ, ନବୋଦୟରେ କଣ୍ଟ୍ରାକ୍ଚୁଆଲ ଥିଲ ନାଇଁ କି? ଆଚ୍ଛା।
ବାହାଘର ହବ ମୋର, ତ ଜଗାକୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲି, କାର୍ଡ଼ ଦେବା ପାଇଁ।
ତମେ ବାହା ହବ, ତମେ ନିମନ୍ତ୍ରଣ ଦେବାକୁ?
ଆଜ୍ଞା, ଘରେ।
ମଧ୍ୟସ୍ଥି ତମେ ନୁହଁ?
ନାଇଁ ସାର୍।
ଏମିତି ବି ହୁଏ, କିଛି ଅସୁବିଧା ନାହିଁ, ଭଲ। ଏଇଟା ଡାଇରେକ୍ଟ। ଆଉ ମଝିରେ ଯୋଉ ସବୁ ନାହାନ୍ତି କି, ଏପଟ କଥା ସେପଟେ, ସେପଟ କଥା ସେଟା ଭାଙ୍ଗିଯାଏ, ସେଗୁଡ଼ିକ ସବୁ ଭାରି ଏପଟ ସେପଟ ହୁଏ। କିନ୍ତୁ ଏଠି ଡାଇରେକ୍ଟ, ହଁ, ନିଜେ ନିଜେ ମାଳି ନିଜେ ପୂଜାରୀ, ଆଉ ନିଜେ ଆସିଛି, ମୋର ବାହାଘର ହବ, ମୁଁ ଯିବି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବି, ଅସୁବିଧା କ'ଣ ହେଲା? ଏଇଟା ହିଁ ଭଲ। ଆଉ ବାସ୍ତବରେ ମହାପ୍ରଭୁ ଶୁଣିବେ, ମହାପ୍ରଭୁ ଶୁଣନ୍ତି। ବାହାଘର କେବେ?
ଅଛି ଅକ୍ଷୟ ତୃତୀୟାରେ, 30 ଏପ୍ରିଲ 30।
ଅକ୍ଷି ତୃତୀୟାରେ, ଅକ୍ଷି ତୃତୀୟା ଦିନ ବାହାଘର। ମହାପ୍ରଭୁଙ୍କ ରଥ ଚକ ଅନୁକୂଳ ଆଙ୍କର ବାହାଘର। ଆଉ କ'ଣ ବଢ଼ିଆ ଦିନ ବାହାର କରିଛ ଆଉ ନାଇଁ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଏତେ କହିବି, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆର ପରମ୍ପରା ସଂସ୍କୃତିକୁ ଯେମିତି ଆଗକୁ ନେବା ଆଉ ଜଗନ୍ନାଥଙ୍କୁ ଯେତେ ପାରିବେ ଭଲ ପାଇବେ। ଧନ୍ୟବାଦ।
ନାଇଁ ମ, ଏତେ ଶୀଘ୍ର ଧନ୍ୟବାଦ କରିକି ପଳେଇଲେ କେମିତି ହବ?
ଆଉ ତମର ବାହାଘର ହବ, ନୂଆ ଘର ସଂସାର କରିବ, ଏଇଲେ ଘରେ ଝିଅ ହେଇକି ଚଳୁଛ, କେଡ଼େ ସୁନ୍ଦର ଆଡ଼େ ସାଡ଼େ ଡେଉଁଛ, ଏ ଅଗଣାରୁ ସେ ଅଗଣା, ସେଠୁ ଗଲା ବେଳକୁ ହାତେ ଓଢ଼ଣା। ଗୋଟେ ବୋହୂଟିଏ ହେଇକିରି ଆମର ଗୋଟେ ଭଲ କଥା ନଥାଏ, ବାପ ଘର ଦିନ ସରିଗଲା କ'ଣ ଭୁଲି ଗେଲ ବସରର ଦିନ ସରିଗଲା, ଭୁଲି ଯା ବାପ ଘର, ଶଙ୍ଖା ସିନ୍ଦୁରକୁ ଆବୋରି ଥିବୁଲୋ ଯିବୁ ଏବେ ଶାଶୁଘର, ନିଜ ଲୋକ ତୋର ହେବେ ସାତ ପର, ପର ହେବେ ଆପଣାର, ଏମାନଙ୍କ କଥା ମାନି ନ ଚଳିଲେ ଜୀବନ ହେବ ଅନ୍ଧାର। ଆଉ ଏକ ଆମର ମୁଁ ଏଗୁଡ଼ା ମନକୁ କହୁନି, ସ୍ୱଭାବକୁ ଗଙ୍ଗାଧର ମେହେର ବି ଆହୁରି ବଢ଼ିଆ କଥା କହିଛନ୍ତି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଆଉ ବହୁତ ବଢ଼ିଆ କର୍ଣ୍ଣମୁନି ଶକୁନ୍ତଳା ବିଦାୟ ଦେଲାବେଳେ। ତେବେ ସିଏ ଗୋଟେ ଅନୁଭୂତି ଆହୁରି ଅଲଗା ରହିବ। ଚାଲ, ଝିଅ ବେଳେ ଆସିକି ତ ଓପନ୍ ହାର୍ଟ ସର୍ଜରୀ କଥା କହିଲ, ଏବେ ସବୁ ଠିକଠାକ ମହାପ୍ରଭୁ?
ଆଜ୍ଞା, ଏବେ ସବୁ ଠିକ ଅଛି। ଠାକୁରଙ୍କୁ ଡାକି ଡାକି ବହୁତ ସାହସ ନେଇକି ସବୁ ଠିକ ଅଛି ଏବେ।
ତାହେଲେ ବାହାଘର ପରେ ଜବ୍ ଲାଗିବ ଆଉ। ହଁ, ଜାଣିଛ?
ଆଜ୍ଞା।
କ'ଣ ବାହାଘର ପରେ ଜବ୍ ଲାଗିବ ଜାଣି ସବୁଥିରେ ଆଜ୍ଞା, ମାନେ ବାହାଘର ପରେ ଜବ୍ ଲାଗିବ ନା ଆଜ୍ଞା? ହଁ, ହଉ, ଇଏ ବି ଗୋଟେ ଭଲ କଥା, ମନରେ ବିଶ୍ୱାସ ରହିଛି। ତାହେଲେ କ'ଣ ସମସ୍ତଙ୍କୁ କହିବ କୁହ?
ଜଗନ୍ନାଥଙ୍କୁ ଆମେ ତ ଯେହେତୁ ଓଡ଼ିଆ, ତ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ, ଆସନ୍ତୁ ଆପଣ ଏଠି ଜଗନ୍ନାଥଙ୍କୁ ଡାକିକି ଯାଆନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ବେଳେ ବେଳେ ପତାକା ଲାଗି ଯେତେବେଳେ ସନ୍ଧ୍ୟାବେଳେ ହୁଏ ଦେଖେ, ଯେତେବେଳେ ଭୋରୁ ବି ଯଦି ଉଠି ପଡ଼େ, ମାନେ ଭୋରୁ ଯେତେବେଳେ ବି ସମୟ ପାଏ ଦେଖିଦିଏ। ଏବେ
ଯେତେବେଳେ ପତାକା ଲାଗି ହୁଏ ଦେଖ, ସିଧା ଦେଖ। ହଁ, ଯେତେ ହଁ।
ହଁ, ତାକୁ ଛାଡ଼ିକି ଯେତେବେଳେ ବି ସମୟ ପାଏ ସେତେବେଳେ ବି ଦେଖେ।
ତାକୁ ଛାଡ଼ିକି ଯେତେବେଳେ ସମୟ ପାଏ ଦେଖେ। ହଁ, ସେତିକି ବହୁତ ସମୟ ଯେତେବେଳେ ପାଅ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତ୍ସ୍ନାମୟୀ ସାହୁ, କଳାହାଣ୍ଡି ରିଷିଡ଼ାରୁ ଆସିଛି।
କଳାହାଣ୍ଡି। କ'ଣ ରହିଛି ଅନୁଭୂତି ମା?
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ତେ ନୀଳାଚଳ ନିବାସାୟ ଜଗନ୍ନାଥ ତେ ନମଃ। ଯେତେବେଳେ ମୁଇଁ 26-27 ବର୍ଷ ତଳର କଥା କହୁଛେଁ, ଯେତେବେଳେ ଜଗନ୍ନାଥ ମୁଇଁ ମନ୍ଦିରକେ ଆସିନିଥାଏ, ଜଗନ୍ନାଥ ମହାପ୍ରଭୁକେ ଦେଖିନିଥାଏ, ସେତେବେଲିଆ ଯେତେବେଳେ ଆମ ଗାଁରୁ ଜଣେ ଗୋଟେ ଆମର ପିଉସୀଟେ ଆସିଥିଲେ, ଯେ ଆସିଲେ ପୁରୀକେ ଆସିଲେ ଆଗ ସେମାନେ ଗୋଡ଼ ଧୁଆ କରୁଥିଲେ। ହଁ, ଗୋଡ଼ ଧୁଆ କରୁଥିଲେ। ସେତେବେଳେ ବାପା ବୋଇଲେ କି ତୁଇ ମନ୍ଦିର ସେ ପିଉସୀ ଘରକେ ଯିବୁ, ଯେ ତୁଇ ପ୍ରସାଦ ଖାଇକରି ଆସିବୁ ବୋଇଲେ। ମୁଇଁ କହିଲି କି ମୁଇଁ ତ ଜଗନ୍ନାଥ କେ ଦେଖିବା ସହିତ ଶବରୀର ଅଇଁଠା ଖାଇଛନ୍, ମୁଇଁ ନେଇ ତାଙ୍କର ଅଇଁଠା ଖାଏ ବୋଲିକିରି ମୁଇଁ କହିଲି। ଯେତେବେଳେ ମୁଇଁ କହି ସାରିଛେ, ରାତିରେ ମୋତେ ପୁରା ଏନ୍ତା ସ୍ୱପ୍ନ ହେଲା ଯେ ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କ ଦୟଣା ମାଲା ଆଣିକରି ମୋତେ ବସେଇ କରି ଯେନ୍ତାକି ଗୋଟେ ବାପା ଯେନ୍ତା ତା ଛୁଆକେ ଯେନ୍ତା ଖୁଆଇ ଉଠିছে, ସେନ୍ତା ତାଙ୍କ ଦୟଣା ମାଲା ମୋତେ ନିଜେ ଖୁଆଇ ଦଉଛନ୍। ଖା ତୁଇ ଖା, ଏଇଟା ଖା ବୋଲିକରି ମୋତେ ଦଉଛନ୍। ତାପରେ ମୁଇଁ ସେ ସ୍ୱପ୍ନରେ ବି ମୁଇଁ ନେଇ ଖାଏ ବୋଲଛେ। ଯେତେବେଳେ ସେ ପିଉସୀ ଘରକେ ଗଲି, ଖାଇବା ଲାଗି ଦେଲେ ମୋତେ ପ୍ରସାଦ, ସେ ଭିତରେ ଦେଇଦେଲେ ମହାପ୍ରଭୁ ପ୍ରସାଦ। ସେତେବେଳେ ମୁଇଁ କହିଲି ମୋତେ ପ୍ରସାଦ ଦେଇଦେଲ ବୋଲେ, ହଁ ତୋତେ ପ୍ରସାଦ ଦେଇଦେଲି ବୋଲି ମୁଇଁ କହିଲି କି ଜଗନ୍ନାଥ ମହାପ୍ରଭୁ ତୁଇ ଏକା ତୁ ମୋତେ ଖୁଆବା ଲାଗି ଏତେ ଏଇଟା ଯତ୍ନ କରିଛୁ ବୋଲିକରି ମୁଇଁ ଭାବୁଥିଲି।
ଯା ହଉ, ସେଦିନ ମିଳିଗଲା ପ୍ରସାଦ ମହାପ୍ରଭୁଙ୍କ ଦୟାରୁ, ନାଇଁ କି? ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
2 ବର୍ଷ ହେଲା ଆସିଥିଲି।
2 ବର୍ଷ ତଳେ ଆସିଥିଲେ, ନାଇଁ କି? ଏବେ ଆଜି ଆସିଲେ ନା କାଲିଠୁ ଆସିଲେ?
ଆଜି ଆସିଛି, ଆଜି ବିବାହ ବାର୍ଷିକୀ ଆମର ଅଛି।
ଆଜି ବିବାହ ବାର୍ଷିକୀ, ଆରେ ବା, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଜି ତାହେଲେ ଦର୍ଶନ ବଢ଼ିଆ ହେଲା?
ନେଇ ହେବା, ତାହେଲେ ଯାଉଛି ସାର୍।
ଏବେ ଦର୍ଶନକୁ ଯାଉଛନ୍ତି, ଦର୍ଶନ କରିବେ, ଆଜି ମହାପ୍ରସାଦ ଖାଇବେ।
ଆଜ୍ଞା।
ଆଉ ଯିବେ କୋଉଦିନ?
ଆଜି ରାତିରେ ଯିବି।
ଆଜି ହିଁ ଟ୍ରେନ୍ ଅଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ। हम इंदौर से आए हैं और जगन्नाथ जी के दर्शन के लिए आए हैं। यहाँ आके काफ़ी अनुभूति हो रही है और लगभग आज रामनवमी के अवसर पर भक्तों का तांता लगा हुआ है और एक विशेष और अद्भुत अनुभव की अनुभूति हो रही है। जय जगन्नाथ।
आपका नाम क्या है?
कमलेश पाल।
कमलेश पाल।
इंदौर।
कमलेश पाल, इंदौर, एमपी।
एमपी।
मध्य प्रदेश। अच्छा, इससे पहले कब आए थे?
ये हमारा प्रथम बारी आना हुआ है।
अच्छा, किसी ने बताया था, ऐसे सुन के कैसे मन हो गया अब?
एक्चुअली क्या है कि हम इस शुरुआत से ही भगवान जगन्नाथ जी को मानते आ रहे हैं, लेकिन वो कहते हैं कि जब तक आपका भगवान के यहाँ से बुलावा नहीं होगा तब तक आपको दर्शन लाभ नहीं होगा।
कब से आप मानते हैं जगन्नाथ भगवान को?
करीब 10 साल हो गए मुझे मानते हुए।
करीब 10 साल हो गया। क्यों ऐसे क्या हुआ कि जगन्नाथ जी को आपने जो मानने लगे?
एक्चुअली हमारे जो वरिष्ठ सीनियर है सीए राठी साहब हैं जो खड़े हैं यहीं पे, हाँ जी, तो उनके सानिध्य में ही मुझे कृष्ण भक्ति का मार्ग प्राप्त हुआ और उनसे जुड़ा मैं, और वो काफ़ी 15 साल से जुड़े हुए हैं कृष्ण भक्ति में।
जगन्नाथ धाम से। अच्छा, आपने सबसे पहले कोई भी काम आ जाता है, कोई भी मुसीबत आ जाता है, सबसे पहले किसके नाम मुंह में आ जाता है?
भगवान जगन्नाथ जी के।
जगन्नाथ जी को। कभी आपने रियलाइज किए, महसूस किए?
बिल्कुल बिल्कुल, ऐसे कई ऐसी अनुभूतियाँ हुई है।
एक एग्जाम्पल।
एक बार हमारी माता जी को स्पाइन सर्जरी हुआ था, जो गिर गए थे तो रीढ़ की हड्डी ये हो गई थी, और वो यह उस समय की बात है जब कोरोना काल चल रहा था, तो सारे रास्ते बंद थे, ना डॉक्टर देख रहे थे। 16 डॉक्टरों को मैंने कॉल किया, फिर अंत में भगवान से मैंने प्रार्थना की, तो फिर जो अगला कॉल मैंने डॉक्टर को लगाया तो वहाँ से सारी संभावनाएं बन गई, और फीस भी 10 लाख रुपए बता रहे थे, जो कि 1.5 लाख में हो गया। ये एक चमत्कार से कम नहीं है, कोरोना काल की बात कर रहा हूँ मैं।
उस टाइम आपने क्या किया?
उस समय मैंने केवल भगवान से ये लगाई कि अब आप ही हो, आपको ही देखना है कैसे क्या होगा इनका इलाज। जी,
तो फिर 1.5 लाख।
1.5 लाख में उनका बढ़िया हो गया है, माता जी चल फिर रही है और सारे काम कर रही है।
क्या मैसेज देना चाहोगे सारे जगन्नाथ प्रेमियों को?
जगन्नाथ प्रेमियों को मेरा यही ये है कि अगर सच्ची श्रद्धा से अगर अपन भगवान का सुमिरन करें, निस्वार्थ भाव से उनका स्मरण करें और उनसे अगर प्रार्थना की जाए तो वो प्रार्थना आपकी ज़रूर कबूल होती है और संपन्न भी होते हैं। और अगर आपके कुछ रुकावटें हैं, कुछ दुख है, तो भगवान आपके कर्मों के अनुसार दुख पूर्णतः समाप्त तो नहीं कर सकते, लेकिन आपको दुख सहन करने की क्षमता जरूर देते हैं। जय जगन्नाथ।
दुख सहन कर की क्षमता जरूर देते हैं। बहुत बढ़िया, बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ଚନ୍ଦ୍ରଶେଖର ବଳ ସାର୍। ମୁଁ ଜେକେ ପେପର ମିଲ୍ରୁ ଆସିଛି ସାର୍। ମୁଁ ମେଡ଼ିସିନ ଡିପାର୍ଟମେଣ୍ଟରେ ମ୍ୟାନେଜର ଅଛି ସାର୍।
ମେଡିସିନ ଡିପାର୍ଟମେଣ୍ଟରେ ମ୍ୟାନେଜର ଅଛନ୍ତି, ଜେକେ ପେପର ମିଲରୁ ଆସିଛନ୍ତି।
ସେଇଠି ତ ରହୁଛି, କଟକ ଘର ସାର୍।
ଘର କଟକ। ହଁ।
ଆଜି ସାର୍ ମୋ ବାବା ମାଆଙ୍କର ନେଇକି ଆସିଥାନ୍ତି। କାଲି ମୁଁ ଟ୍ରିଟମେଣ୍ଟ ବାବା ମାଆଙ୍କର ଟିକେ କରେଇଲି। ତାଙ୍କର ଯେହେତୁ 85 ଏଜ୍ ହେଲାଣି, ସେମାନେ ପସିବୁଲ୍ ହେଇପାରିଲାନି ସାର୍ ଆସିବା ପାଇଁ। ମୁଁ ଚେଷ୍ଟା କଲି। ମୁଁ ବାବା ମାଆଙ୍କୁ କହିଲି, ବାପା ଠିକ୍ ଅଛି, ତମେ ସିନା ଯାଇପାରିଲନି, ଆଉ ଗୋଟେ ନଡ଼ିଆଟା ମୁଁ ତମ ଛୁଆଇଁକି ନେଉଛି ମୁଣ୍ଡରେ, ଆଉ ନିଶ୍ଚିନ୍ତ ଭଗବାନ ଶୁଣିବେ, ନଗଲେ ବି ମୁଁ ତମ ପାଇଁ ଆସିଛି, ଭୋଗ କରିବି। ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ ହେଲା। ନଡ଼ିଆ ବି ମୋ ହାତରୁ ପଣ୍ଡା ନେଇକି ବି ବାଡ଼େଇଲେ, ଆଉ ତୁଳସୀ ବି ଚଢ଼େଇଲି ପତିତପାବନ ପାଖରେ। ଆଉ ବହୁତ ଖୁସିରେ ମୋତେ ଫୁଲ ସବୁ ମିଳିଲା ଆଉ ଇଏ ମିଳିଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ସାର୍ଙ୍କୁ ବି। ସବୁବେଳେ ଆମକୁ ଦେଖୁଛୁ ଆମେ ସବୁଦିନ ସକାଳେ ତାଙ୍କର, ଆଉ ତାଙ୍କର ବି କଠୋର ପରିଶ୍ରମ, ତାଙ୍କର କଥାବାର୍ତ୍ତା ବହୁତ ଭଲ ଲାଗେ, ଇନ୍ସପାୟାର କରେ। ଆଉ ଆମେ ବାପା ବୋଉକୁ ମୁଁ ସବୁବେଳେ କୁହେ, ସବୁଦିନ ସକାଳୁ ରାତି ଯାଏ ସବୁବେଳେ ଦେଖୁଥିବ, କୌଣସି ରୋଗ ବୈର କିଛି ହେବନି, ଆଉ ତମେ ସୁସ୍ଥ ରହିବ। ସେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଆଉ କେହି ନାହିଁ।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ସାର୍, ମୁଁ ଗୋଟେ 20 ବର୍ଷ ପୂର୍ବେ ମୋ ମିସେସ୍ର ମୋର, ସିଏ ବି ଡିସ୍ପେନ୍ସରୀ ଜେକେ ପେପର ମିଲ୍ରେ ସର୍ଭିସ୍ କରୁଛି, ଆଉ ସିଏ ବି ଷ୍ଟାଫ୍ ନର୍ସ ଅଛନ୍ତି ସାର୍। ଆଉ ଆମେ କି ଆଜିକି 25 ବର୍ଷ ହେଲା ସର୍ଭିସ୍ ଦେଉଛୁ ସାର୍ ସେଇଠି। ଆଉ ମିଶିକି ଆସିଥିଲୁ ଯେତେବେଳେ ପିଲା ଯେତେବେଳେ 3 ମାସ ଥିଲା ଗର୍ଭରେ, ଆଉ ସେଇଠି ଆସିକି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ, ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମନର କଥା। ଆଉ କେମିତି ଦର୍ଶନ କରିବୁ, ମିସେସ୍ର ବି ପେଟ ସେମିତି ଏତେ ଉଞ୍ଚା ନଥିଲା। ଆଉ ଠାକୁର କୃପାରୁ ପଣ୍ଡା ଜଣେ ଆସିଲେ, କହିଲେ, ପ୍ରଭୁ ତମେ ଦର୍ଶନ କରିବ? ହଁ, ଠିକ୍ ଅଛି, ଆମେ ଦର୍ଶନ କରିବୁ, ଆଉ ଆସ, ମୋତେ କିଛି ଦକ୍ଷିଣା ଦେବା ଦରକାର ନାହିଁ, ତମେ ଆସିବ, ପୁରା ସବୁ ସମ୍ପୂର୍ଣ୍ଣ ଦର୍ଶନ କରିବ, ତାପରେ ଆଉ ମୁଁ ପଳେଇବ। ସତୁ ସତ ଆମକୁ ପୁରା ପାଖକୁ ଯାଇ ଦର୍ଶନ କଲୁ, ସିଂହାସନ ପର୍ଯ୍ୟନ୍ତ ବି ଗଲୁ। ଦର୍ଶନ କରିସାରିଲା ପରେ ନଡ଼ିଆ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ଖୋଜିଲା ଭିତରେ 10 ମିନିଟ୍ ଭିତରେ କୁଆଡ଼େ ଏପଟ ସେପଟ ଖୋଜିଲି ସାର୍, ଅନ୍ତର୍ଧାନ ହେଇଗଲେ। ସେ ଗେଡ଼ା ହେଇକି ମୋଟା ହେଇକି ସାର୍ ଥିଲେ, ଏତେ ସାର୍ ପୁରା କାଳିଆ ଭଳିଆ ପୁରା ଥିଲେ। ଆଉ ସେ ଏତିକି କହିଲେ, ପ୍ରଭୁ ତମ ବାପ, ଆଉ ତମେ ଯେଉଁ କାମରେ ଆସିଛ ନା, ତମର ପୁଅ ଗୋଟେ ସନ୍ତାନ ଗୋଟେ ହବ ନିଶ୍ଚିନ୍ତ, ଦେଖିବ ତମେ ଆଥରକେ ଆଇଲା ବେଳକୁ ଗୋଟେ ପୁଅ ହବ। ସାର୍, ଆଜିକା ଡେଟ୍ରେ ମୁଁ କହିବା ପାଇଁ ହେଉଛି, ମୋ ପୁଅ ଆଜିକା ଡେଟ୍ରେ NIT ରାଉରକେଲାରେ ପାଠ ପଢ଼ୁଛି। ଆଉ ସିଏ ଏବେ ବିଟେକ୍ରେ ପ୍ଲେସମେଣ୍ଟ ବି ସିଲେକ୍ସନ୍ ହେଇଗଲା। ଓଡ଼ିଶାର ସେ ଟପର ବି ହେଲା। ଏନ୍ଆଇଟିରେ ପଢ଼ୁଥିଲା, 98% ରଖିଛି। ସେ ବହୁତ ଭଲ ପିଲା। ଭଗବାନଙ୍କର କୃପା, ତାର ଆଶୀର୍ବାଦ ଅଛି। ବହୁତ ଖୁସି ଲାଗେ, ଅଶେଷ କୃପା। ଭଗବାନଙ୍କୁ ଧନ୍ୟବାଦ ଦେବି ସାର୍। ଆଉ ଆମକୁ ସବୁବେଳେ ଭଗବାନ ଏମିତି ଭଲ ପାଉଥାନ୍ତୁ, ଆମେ ବି ସବୁବେଳେ ଭଲ ପାଉଛୁ ଏମିତି। ଆଉ ସେତିକି କହିକି ସାର୍।
ନାଇଁ, ବହୁତ ସୁନ୍ଦର କଥା ଆପଣ କହିଲେ ସେ ସମୟର କଥା, ଆଉ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ଏତିକି କହୁଛି, ଭଗବାନ ହେଉଛି ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ ସାର୍। ଖାଲି ଆସିବେ, ଯେମିତି ସ୍କୁଲ ଗଲାଭଳିଆ ପ୍ରେଜେଣ୍ଟ ପକାନ୍ତି। ଆପଣ ଆସନ୍ତୁ, ହୃଦୟ ସହିତ ଆସନ୍ତୁ, ହୃଦୟ ସହିତ କଥା କୁହନ୍ତୁ, ଥଟ୍ସରେ ଜଣାନ୍ତୁ, ସେ ସବୁ ଜଣିବେ। କିଛି ମାଗିବା ଦରକାର ନାହିଁ। ଯେମିତି ଆସିବେ ସେମିତି ଯିବେ। ଭଗବାନ ଇଚ୍ଛାରେ ସେ ସବୁ କିଛି ଦେଇଦେବେ, ଆମକୁ କେବେ କିଛି ନିରାଶ କରିବେନି। ଏତିକି ମୁଁ କହୁଛି, କୌଣସି ମାଗିବା ଦରକାର ନାହିଁ। ତାଙ୍କ ପାଖରେ ସବୁ, ତାଙ୍କର ଜିନିଷ ସବୁ, ଆମର କିଛି ନାହିଁ। ଆମେ ଶୂନ୍ୟ ହେଇଯିବାକୁ ପଡ଼ିବ। ଯେତେବେଳେ ସମର୍ପଣ ହେଇଯିବ, ସେ ସବୁ କିଛି ଦେଇଦେବେ। ଏତିକି ମୋ ବାର୍ତ୍ତା।
ସାର୍ ଗୋଟେ ବଢ଼ିଆ କଥା କହିଲେ, ଆସନ୍ତୁ ଆପଣ ହାଜିର ଲଗାନ୍ତୁ। ଯେମିତିକା ହାଜିରି କ'ଣ, ଆମେ ସ୍କୁଲ ଗଲେ ପ୍ରେଜେଣ୍ଟ ପକାଏ, ରୋଲ୍ ନମ୍ବର 1, ୟେସ୍ ସାର୍, ସେଠି ଗୋଟେ ହାତ ଟେକେ, ଏଠି କିନ୍ତୁ ଦି ହାତ ଟେକି ଦେବେ। ଇଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦି ହାତ ଟେକି ଦିଅନ୍ତୁ, ହାଜିରି ଲାଗିଗଲା। ତାପରେ ସାର୍ ବୁଝିବେ, ମହାପ୍ରଭୁ ସବୁଠୁ ବଡ଼ ସାର୍, ଆଉ ତାଙ୍କ ବ୍ୟତୀତ ଆଉ କିଏ? ସବୁଠୁ ବଡ଼ ଡାକ୍ତର ସିଏ, ସବୁଠୁ ବଡ଼ ଶିକ୍ଷକ ସିଏ, ସବୁ ପ୍ରକାର ସିଏ। ତେବେ ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ପ୍ରତିଦିନ ଦେଖନ୍ତି। ମୁଁ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସାର୍ ମୁଁ ସକାଳୁ ଅନ୍ କରେ, ସେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅନୁଭୂତି ପୁରା ଦେଖେ। ଆଉ ଆମର ସକାଳୁ ରାତି ଯାଇ ସାର୍ ଚାଲୁଥାଏ, କେବେ ବି ବନ୍ଦ ହୁଏନି। ଆଉ ଏତେ ବଢ଼ିଆ ଲାଗେ। ଆମ ସେତିକି ଭିତରେ ଆମେ ଦୁଇ ଜଣ ଯାକ ସର୍ଭିସ୍ କ୍ୟାଣ୍ଡିଡେଟ୍, ଆମେ କାମ ବି ହେଇଯାଏ। ଆମେ କୌଣସି ଜିନିଷରେ ମୁଣ୍ଡ ପୁରଉନୁ ସାର୍। ଏତେ ସୁସ୍ଥ ଲାଗେ। ଆମେ ମାଇଣ୍ଡଟା ଷ୍ଟେବୁଲ୍ ରଖିଲେ ସବୁ ଜିନିଷ ଠିକ୍ ହେବ। ଆମେ କୌଣସି ନେଗେଟିଭ୍ ଜିନିଷ ବି ଭିତରେ ପୁରଉନୁ ସାର୍। ଆମର ଇନପୁଟ୍ ଯେଉଁ ହିସାବରେ ମାଇଣ୍ଡ ଭିତରୁ ଯିବ, ଆଉଟପୁଟ୍ ସେଇ ହିସାବରେ ବାହାରିବ। ସେଥିପାଇଁକା ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କିଛି ନହେଲେ କାହା କଥା ମୁଣ୍ଡରେ ପୁରାନ୍ତୁନି। ସବୁବେଳେ ଈଶ୍ୱରଙ୍କର ଚିନ୍ତା, ଈଶ୍ୱରଙ୍କର ଭଜନ କୀର୍ତ୍ତନ ଆଉ ଅନୁଭୂତି ସବୁ ଦେଖନ୍ତୁ। କିଛି ଆପଣଙ୍କୁ ବଡ଼ ରୋଗ ବୈରାଗ। ଆଉ ଆପଣ ସେଇ ଟାଇମ୍ରେ ମଙ୍ଗଳ ଆଳତୀ ବେଳେ ଯେତେବେଳେ ଧୂପ ଦିଆହେଉଛି, ସେଇ ଆଳତୀ ଟିକେ ଆଣିକି ଲଗେଇ ଦିଅନ୍ତୁ। ଯେଉଁ ଜାଗାରେ ଯାହା ହେଉଛି ଦେଖିବେ, ନିଶ୍ଚିନ୍ତ 100ରୁ 100% ଭଗବାନ ସେଇଠି ଥାଇକି, କୁଆଡ଼େ ଯିବା ଦରକାର ନାହିଁ, ସେଇଠି ଥାଇକି ଭଲ କରିଦେବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖିବେ।
ଅବଳା ଜେନା। ଅବଳା ଜେନା।
ଅବଢ଼ା ଜେନା, ଅବଳା। ଆରେ ମତେ ଶୁଭିଲା ଅବଢ଼ା ଜେନା। ଭଲ ନାଁଟି ଅବଢ଼ା। ହଁ, ଯିଏ ସବୁ ଅବଢ଼ା ବସନ୍ତି, ବଉଳ ବସନ୍ତି। ହଁ, ମୁଁ କହିଲି ଅବଢ଼ା କୁଆଡ଼େ ପଳେଇ ଆସିଲେ ଆମର। ହଉ, ଅବଳା ଜେନା। ହଉ ମା, ତମେ ତ ଅବଳା କିନ୍ତୁ ଦୁର୍ବଳା ନୁହଁ, ସୁସ୍ଥ ସବଳା ଅଛନ୍ତି ମା। କୋଉଠୁ ଆସିଛ?
ପୁରୀରୁ, ଏଇ ପୁରୀରୁ ଆସିଛି, ସିଦ୍ଧ ମହାବୀର।
ସିଧା ଚାହିଁ କହୁନ, ସିଧା ଚାହିଁବ ହେଲା।
ଆଜ୍ଞା।
ସିଦ୍ଧ ମହାବୀର। ହଁ, କ'ଣ ରହିଛି ଅନୁଭୂତି କୁହ,
ଅନୁଭୂତି, ମୁଁ ତ ଠାକୁରଙ୍କ ଇଏରେ ବହୁତ କିଛି ଅନୁଭୂତି ଅଛି। ମୁଁ ବହୁତ ଦୁଃଖ କଷ୍ଟରେ ବହୁତ ଇଏ କରିଛି, କିନ୍ତୁ ଜଗନ୍ନାଥ ମୋର ଏମିତି କିଛି କଲେ ଯେ ବହୁତ ଭଲ କରିଛନ୍ତି।
ସିଧା ଦେଖି କୁହ,
ଏଇ 2 ବର୍ଷ ହେଲାଣି ଜଗନ୍ନାଥ ମୋତେ ବହୁତ କିଛି ଦେଇଛନ୍ତି, ତାଙ୍କୁ ମାଗିବାକୁ ବି କିଛି ଆଉ ପଡ଼ୁନି। ମୁଁ ଏତିକି କହୁଛି, ମୁଁ ବହୁତ ଭଲରେ ଅଛି, ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଆସିଲି ପୁରୀକୁ, ମୁଁ ବହୁତ କଷ୍ଟରେ କିନ୍ତୁ ରହିଥିଲି। ଠାକୁରଙ୍କ ପାଖକୁ ପ୍ରତି ସପ୍ତାହରେ ଏମିତି ତାଳବଣିଆରୁ ଚାଲି ଚାଲିକିରି ବି ମୁଁ ଆସେ ଜଗନ୍ନାଥଙ୍କ ଠିକି, ଆସିକିରି ବହୁତ ଦୁଃଖରେ ରହେ, ବହୁତ କଷ୍ଟରେ ରହେ। କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲାଣି ଜଗନ୍ନାଥ ଏମିତି ମୋ ଦୁଃଖ ଦୂର କଲେ ଯେ ମୁଁ କହିବାକୁ ବି କିଛି ସୀମା ନାହିଁ ବି ମୋର। ଠାକୁରଙ୍କ ବିଷୟରେ ବହୁତ ବହୁତ ଭାଗ୍ୟବାନ ବୋଲି ମୁଁ ମନେ କରୁଛି। ମୁଁ ଆସୁଛି, ପ୍ରାୟ ଟାଇମ୍ ଆସୁଛି, ଆର ମଙ୍ଗଳବାର ବି ଆସିଥିଲି, ଏମିତି ବି ଆସେ ସବୁବେଳେ। କିନ୍ତୁ ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ, ଠାକୁରଙ୍କୁ ବହୁତ ଡାକେ, ବହୁତ ଠାକୁର କିନ୍ତୁ ମୋ ଦୁଃଖ ଶୁଣିଛନ୍ତି। ସେତିକି ହେଉଛି ମୋର କଥା, ଆଉ କିଛି ବି ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଜଗନ୍ନାଥ ବୋଲି ଗୋଟେ ବଡ଼ ଜିନିଷ, ମହାନ ଜିନିଷ ଅଛନ୍ତି। କିନ୍ତୁ ଯେଉଁମାନେ ମାନୁନାହାନ୍ତି କିଛି ଠାକୁର, କିଛି ମାନୁନାହାନ୍ତି, କିନ୍ତୁ ସେମାନେ ସବୁ ଭୁଲ କରୁଛନ୍ତି। କିନ୍ତୁ ଠାକୁରଙ୍କୁ ଯିଏ ଭକ୍ତିରେ ଡାକିଛି, ନିଶ୍ଚିତ ଠାକୁର ତାର ଦୁଃଖ ବି ଦୂର କରିଛନ୍ତି। ସେତିକି କହିବି, ଠାକୁରଙ୍କୁ ସମସ୍ତେ ମାନେ ବହୁତ ଭଲ ପାଆନ୍ତୁ, ସମସ୍ତେ ବହୁତ ଭକ୍ତି କରନ୍ତୁ, ସେତିକି କହିବା ମୋର ଦରକାର।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ଶ୍ରୀନିବାସ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଶ୍ରୀନିବାସ, ବଢ଼ିଆ ନାଁଟିଏ।
ମହାପ୍ରଭୁଙ୍କର ସ୍ୱତନ୍ତ୍ର ନାମ ଗୋଟେ ଶ୍ରୀନିବାସ, ଶ୍ରୀଦହ ଶ୍ରୀନିବାସ। ଆଚ୍ଛା ହଉ, ବ୍ରହ୍ମପୁରର କୋଉଠୁ ଆସିଛନ୍ତି?
ବଡ଼ ବଜାର।
ବଡ଼ ବଜାର, ବଢ଼ିଆ। ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ଜଗନ୍ନାଥଙ୍କ ପାଖରେ ଗୋଟେ, ଆମ ଜଗନ୍ନାଥଙ୍କ ପାଖରେ ଆକର୍ଷଣୀୟ ଗୋଟେ ଅଛି, ଯାହାଫଳରେ ଆମେ ଆକର୍ଷଣୀୟ ହେଇ ଆସୁଛୁ। ଆଜି ମୋର ଜନ୍ମଦିନ, ମୁଁ ଆସିଛି ଜଗନ୍ନାଥଙ୍କର ବୁଲାବା ତାଙ୍କର ଡାକରାରେ ଆସିଛି ଓ ବହୁତ ଅନୁଭୂତି। ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆମକୁ ଗୋଟେ ପୁରୀରେ ବାସିନ୍ଦା ଭଳିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କ'ଣ କରନ୍ତି?
ମୋର business, medicine store.
Medicine store, ଛୋଟିଆ ଜିନିଷ ଅଧିକା ପଇସା। ଆରେ ମେଡିସିନ ଗୋଟେ ଷ୍ଟ୍ରିପ୍ ପୁଣି ଡକ୍ଟର ଏମିତି ଲେଖିଦେବେ ଯେ ସେ ଯୋଡ଼ିକରେ ଭଲ ହବ ପଛେ ଗୋଟେ ଷ୍ଟ୍ରିପ୍ ନେବାକୁ ପଡ଼ିବ। ଏମିତି ମେଡିସିନ ଅଛି ନା?
ସବୁ ସେମିତି ଅଛି।
କେତେ ଗୋଟେ ମେଡିସିନ ଏମିତି ଅଛି ଯୋଉଟା କଟାଇ ଦିଆଯାଏ।
କଟାଇ ଦିଆଯାଏ ନାହିଁ, ଲାଭଦାୟକ କେତେ ଅଛି କେତେ ସେ ଅଲଗା କଥା ବୁଝି।
କିନ୍ତୁ ଏମିତି ମେଡିସିନ ଅଛି, ଲାଭ ନାହିଁ କ'ଣ ମେଡିସିନ, ସେ ତ ଅଲଗା କଥା। ବିଭିନ୍ନ ପ୍ରକାର ଫାର୍ମାସି ଅଛନ୍ତି, ନହେଲେ ସେ ବି ଯାହା ହଉ, ମାନେ ମହାପ୍ରଭୁ। ତାପରେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ମେଡିସିନ ତ ଦରକାର ହିଁ ଦରକାର। କେଉଁ ଲୋକ ନାହାନ୍ତି ଆଜିକାଲି କାହାକୁ ମାନେ ଦବାଇ ଦରକାର ନାହିଁ, ତା ଖାଦ୍ୟ ହେଇଗଲାଣି ମେଡିସିନ, ବର୍ତ୍ତମାନ ଖାଦ୍ୟ ହେଇଗଲାଣି। ଆଉ ଔଷଧ ଆମ ଭାଷାରେ ଠିକ୍, ଆଉ ହିନ୍ଦୀରେ ତ ତାକୁ ଦବାଇ ବୋଲି କହନ୍ତି।
ଦବାଇ।
ଆଉ ଦବାଇ ମାନେ ସେଥିରେ ବି ଭଲ ନହେଲେ କିଛି ଟେନସନ୍ ନାହିଁ, ସେ ମୁଁ ଦବେଇ ଦେଲି ଆଉ କ'ଣ, ତାପରେ ଆଉ ନହବ ତାର କିଛି ମାନେ ଅଛି? ଆମେ ତ ଦବେଇ ଦେଲୁ। ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କର?
ମୋର 30 ବର୍ଷ ଉପରେ।
30 ବର୍ଷ ମେଡିସିନ ଷ୍ଟୋର ବଡ଼ ବଜାରରେ, ନାଇଁ କି? ତେବେ 30 ବର୍ଷ ଅଭିଜ୍ଞତା ଭିତରେ କ'ଣ ଅନୁଭୂତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସେ ବ୍ୟବସାୟକୁ ନେଇ?
ବହୁତ ଭଲ ଅନୁଭୂତି। ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଭାବ ଅଛି, ମାନେ
କେମିତି ସେ ଭାବଟା ଆପଣଙ୍କର ଆସିଗଲା? କ'ଣ ହେଲା
ଆକର୍ଷଣ ଆଉ କ'ଣ?
କେମିତି କ'ଣ ଆକର୍ଷଣ କଲେ ମହାପ୍ରଭୁ?
ଆଉ ସେଇଟା କହିହେବନି। ମୁଁ
ଯୋଉଟା କହି ହବ, ଯୋଉ ଜିନିଷ କି କହି ହେଇପାରିବ।
ବେଳେବେଳେ ଆସେ ଜଗନ୍ନାଥଙ୍କୁ କିଛି ଗୁହାରି କରିବା ପାଇଁ, ଆସିଲେ ଏଠି ଭୁଲି ଯାଉ, କହିପାରୁନୁ, ପଳୁ, ମାନେ ତାଙ୍କୁ ଦେଖିଦେଲେ ସବୁ ଜିନିଷ ଭୁଲି ଯାଉଛୁ।
ଏମିତି କ'ଣ ସମୟ ଆସେ ଯୋଉଟା କି ଗୁହାରି କରିବାକୁ ଆସିବାକୁ ପଡ଼େ?
ଖୁସିରେ ଆସିବାକୁ ପଡୁଛି ଗୁହାରି କରିବା ପାଇଁ।
ଖୁସିରେ ହାଜିରି ଲଗେଇବା ପାଇଁ। ଆଚ୍ଛା, ଯେତେବେଳେ ମନ ଅଧିକ ଖୁସି ହେଇଯାଏ ସେତେବେଳେ ଆପଣ ମନ୍ଦିରକୁ ଦୋକାନ କିଏ ଚଲାଏ?
ମୋ ମନ୍ଦିରକୁ ପଳେଇ ଆସେ। ଭାଇ ଚଲାଏ।
ଭାଇ ଚଲାନ୍ତି। ଆଚ୍ଛା, ତେବେ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଦୋକାନ ଖଣ୍ଡେ କଲେ, ସେ ଦୋକାନ ଖଣ୍ଡେ କରିବା ପୂର୍ବରୁ କେବେ ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ଡାକୁଥିଲୁ, କିନ୍ତୁ ସମୟ
ବାବା କରିଦେଇକି ଯାଇଥିଲେ। ଆଗରୁ ବାବା କରିଛନ୍ତି?
ଦେଇ ଯାଇଥିଲେ, ବାବା ନାହାନ୍ତି ବର୍ତ୍ତମାନ, କିନ୍ତୁ ସମୟ ଅଭାବରୁ ଆସିପାରୁନଥିଲୁ। କିନ୍ତୁ ଏବେ ଟିକେ ସମୟ ଟିକେ ମିଳିବା ଫଳରେ ଏବେ ଟିକେ ଆସିବାକୁ ପଡୁଛି, ଫ୍ରିକ୍ୱେଣ୍ଟଲି ଆସିବାକୁ ପଡୁଛି।
ମାନେ ବାବା ଗଛଟି ଲଗେଇଛନ୍ତି, ପିଲାମାନେ ଫଳ ଖାଅ।
ଖାଉଛନ୍ତି, ଆମେ ଫଳ ଖାଉଛୁ। ସେଇଟା ଜଗନ୍ନାଥଙ୍କ କୃପାରୁ ସେଇ ସବୁ ଜିନିଷ ହେଇଛି।
ଜଗନ୍ନାଥ ମହାପ୍ରଭୁ ପ୍ରଥମରୁ ବନେଇକି ରଖିଛନ୍ତି ଫଳ ଖାଇବା ପାଇଁ। ଦୋକାନରେ ବାକି ବାକି ପଡ଼ିଲେ କେତେବେଳେ ଆଦାୟ କରିବା ପାଇଁ ସେମିତି କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼େ?
ନାଇଁ, ବାକି ପାଇଁ ଆଦାୟ କରିବା ପାଇଁ କିଛି ପଡ଼େ।
ଲୋକ ନେଇକି ଦେଇଦିଅ।
ଲୋକ ଦେଇଦିଅ।
ତାପରେ ମେଡିସିନ ଆଗ ପଇସା ନେଲେ ବି ଦେବେ ଆଉ।
ସେ ତ
ମେଡିସିନ ପଇସା କିଏ ରଖିବ, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଆଜ୍ଞା, ପୁରୀକି ଆସନ୍ତୁ, ମହାପ୍ରଭୁଙ୍କ ପ୍ରତି ଗୋଟେ ଆକର୍ଷଣୀୟ ଅଛି, ତାଙ୍କୁ ଦେଖିଲେ ସବୁ ଜିନିଷ ଦୁଃଖ କଷ୍ଟ ସବୁ ଦୂର ହେଇଯିବ, ସେଇ ଜିନିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ନୀତି ଦେଖେ, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୂର୍ଣ୍ଣଚନ୍ଦ୍ର ସାହୁ, କଟକ ଝାଞ୍ଜିରି ମଙ୍ଗଳା।
କଟକ ଝାଞ୍ଜିରି ମଙ୍ଗଳା। କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା, ଯାହା ଦେଇଛନ୍ତି ଜଗନ୍ନାଥ ପ୍ରଭୁ, ମା ମୋର ମା ମଙ୍ଗଳା ଦେଇଛନ୍ତି। ମୁଁ ହାର୍ଟରୁ ବହୁତ ବଞ୍ଚିତ ହେଇଗଲି। ପ୍ରଭୁ ମୋତେ ପ୍ରସାଦ ବି ଦେଇଛନ୍ତି ମେଡ଼ିକାଲ ଭିତରେ। ମୁଁ ଏତେ ଖୁସି ଯେ କହିବା କଥା ନାହିଁ। ମୁଁ ଆରୋଗ୍ୟ ହେଇ ବାହାରକୁ ଆଇଲି ଯେତେବେଳେ ପ୍ରଭୁଙ୍କ କତିକି, ମୁଁ ପ୍ରାୟ ପ୍ରତି ମାସରେ ମୁଁ ଆସିକି ଜଏନ୍ କରେ। କ'ଣ କରିବା ଯେତେବେଳେ
କ'ଣ ହେଲା ହାର୍ଟ, କ'ଣ ହେଲା, କେବେ କେମିତି କ'ଣ ହେଲା?
ଦେଢ଼ ମାସ କାଳେ ମେଡ଼ିକାଲରେ ପଡ଼ିଲି, ହେଇଗଲାଣି 2014ରେ ଆଜ୍ଞା, 2000 ଆଜ୍ଞା, 2014ରୁ ଆସେ ହେଇଗଲା 2025। ହାର୍ଟ ଏଇ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଲା, ଦେହ ହାତ ବହୁତ ଫଳି ଫାଳି ଗଲା, ଏଇ ଯାଇ ବାହାରିଲା ବେଳକୁ ଏଇଆ ହେଇଗଲା। ଆଉ ଡାଇବେଟିସ୍ ଟିକେ ବାହାରିଗଲା, ବ୍ଲଡ଼ ପ୍ରେସର ହେଇଗଲା ସବୁ। ଆଉ ଠାକୁରଙ୍କ ଦୟାରୁ ବହୁତ, ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ବହୁତ ଆରୋଗ୍ୟ ହେଇଛି। ମୁଁ ଆସି 12 ବର୍ଷ ହେଇଗଲା ମୋର ଏଇ ଅନୁଭୂତି, ଆଉ କିଛି କହିବାର ମୋର ନାହିଁ କିଛି। ପ୍ରଭୁ ଜୟ ଜଗନ୍ନାଥ।
ଏବେ ପୁରା ସୁସ୍ଥ ଅଛନ୍ତି?
ପୁରା ସୁସ୍ଥ ଅଛି ଆଜ୍ଞା, ଚାଲି ଚାଲିକା ଦରକାର ପଡ଼ିଲେ ବି ମୁଁ ପଳେଇ ଆସିପାରିବି।
କ'ଣ?
କ'ଣ କରନ୍ତି?
ଆଜ୍ଞା, ମୋର ବିଜନେସ୍ ଆଜ୍ଞା, ଏଇ ଚା କ୍ଷୀର ଫିର ଏଣ୍ଟାନେ ଏଇସବୁ ଆଉ।
ଚା କ୍ଷୀର ଫିର ତ ଭଲ କଥା। ସକାଳୁ ଆଉ ଲୋକ ତ ଉଠୁ ଉଠୁ ବିନା ଚା ନହେଲେ ଲୋକଙ୍କର ଆଉ ଚାର୍ମ ଆସୁନି।
ଆଜ୍ଞା।
ଆଚ୍ଛା, ଆଉ କ୍ଷୀର ଚା ଏସବୁ ବିଜନେସ୍।
ଆଉ
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କୁ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ବୋଲ।
ଆନନ୍ଦ ଏକବାର ହରିବୋଲ। ଆଚ୍ଛା, ଚା ତମର କେତେ ପ୍ରକାର ଅଛି?
ନାଇଁ ଆଜ୍ଞା, ଗୋଟେ ପ୍ରକାର।
ଗୋଟିଏ ପ୍ରକାର। କୋଉଠି ଚା ଦୋକାନ କୋଉଠି ଦେଇଛ?
ମଙ୍ଗଳା ମନ୍ଦିର ପାଖରେ, ହନୁମାନ ମନ୍ଦିର, ବାବା ମା ମଙ୍ଗଳା ତାଙ୍କରି ପାଖାପାଖି ପୁରା।
ଆଚ୍ଛା, ଇଏ ଚା ବ୍ୟବସାୟକୁ ନେଇ କେବେ ମହାପ୍ରଭୁ ଡାକିବାକୁ ପଡିଛି?
ଆଜ୍ଞା। ବହୁତ କିଛି ଡାକିବାକୁ ପଡ଼ୁନି, ପ୍ରଭୁ ମୋ କାନେ କାନେ ଅଛନ୍ତି, କାହିଁକି ମୁଁ ଯିବି ଡାକିବାକୁ? ସବୁବେଳେ ପ୍ରଭୁ ମୋ ପାଖେ ପାଖେ।
ସକାଳୁ ଦୋକାନ
ଆଜ୍ଞା, ବହୁତ ପାଇଲା ପାଖରୁ ମୁଁ। ହଁ ଆଜ୍ଞା, କାହିଁ ମିଛ କହିବି ଆଜ୍ଞା, ବହୁତ ପାଇଛି।
ଖୋଲୁ ଖୋଲୁ ମହାପ୍ରଭୁ ମୁଣ୍ଡିଆ ମାର ନା ନାଇଁ?
ଆଜ୍ଞା, ସେଇଟା ମୋର ସବୁବେଳେ ଟିଭିରେ ଟିକେ ଦିଶିବ ଆଉ ପ୍ରଭୁଙ୍କୁ ନ ଦେଖିଲେ ମୋତେ ଶାନ୍ତି ହେବିନି ଆଉ।
ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସବୁବେଳେ ଆଜ୍ଞା, 11ଟା 12ଟା ବାଜିଲେ ନଗେଇକି ବସିବି ଦିନ 2ଟା 3ଟା ଯାକେ। ବହୁତ ଆଜ୍ଞା ଆନନ୍ଦ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। देखिए माँ, सीधा देखिए लाओ।
जय जगन्नाथ।
नाम बताइए।
मेरा नाम रमिता पांडे है,
नमिता पांडे, रमिता पांडे। राम रमेते रामेते रमे रामे मनोरमे, बढ़िया नाम है ये रमिता। ये रमता जोगी महाप्रभु का प्रेम में रमती है। अच्छा, कहाँ से आए?
हैदराबाद से है।
क्यों दुख है मन में, क्या हो गया? बड़े दुखी दिख रहे हो, क्या हो गया? कुछ परेशान है?
सिर घूम रहा है।
सिर घूम रहा है और वो तुम्हें यहाँ से, अरे ये इसकी सिर घूम रहा है और तुम उसको धकेल दिया। चलो कोई बात नहीं है। कितने बहन आए हो?
हाँ,
कितने बहन आए हो आप?
3 बहना है।
तीन बहन है। अच्छा चलो, क्या बोलना चाहते हो बताओ।
बहुत खुशी मिली दर्शन करके, बहुत आनंद आ रहा है।
बहुत आनंद आ रहा है, लेकिन सर पे तो दुख रहा है,
धूप से सिर घूम रहा है।
धूप से सर घूम रहा है। अच्छा ठीक है, तुम्हारे जितने जानकार लोग हैं उनको क्या बताना चाहोगे?
कि आप लोग भी आओ, दर्शन करो, बहुत अच्छा प्रसिद्ध मंदिर है, प्राचीन मंदिर है।
मेरा सर घूम रहा है लेकिन मैं खाली पेट हूँ, आप कुछ खाए पिए नहीं हो?
हाँ।
हाँ, इसीलिए भूखे रहे हो ना। बिल्कुल ये धूप के मौसम में बिल्कुल खाली पेट में रहना नहीं चाहिए। धन्यवाद। तेबे स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନରେଶ ଚନ୍ଦ୍ର ବେହେରା, ଅନୁଗୁଳ।
ନରେଶ ଚନ୍ଦ୍ର, ବଢିଆ ନାମ ଟିକେ ନରେଶ। ରାଜା ନାମ ନରେଶ। ଆଚ୍ଛା, କୋଉଠୁ?
ଅନୁଗୁଳରୁ ଆସିଛି।
ଅନୁଗୁଳ, ପୁରା ଇଣ୍ଡଷ୍ଟ୍ରିଆଲ ସିଟି ଆଉ ନାଇଁ କି? ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି କହିଲେ, ମୋ ମିସେସ୍ କହିଲେ କି ଜଗନ୍ନାଥ ମନ୍ଦିର ଯେମିତି ହେଲେ ଦର୍ଶନ କରିଯିବା।
ମିସେସ୍ କହିଲେ? ଆରେ କୋଉ ଦିନ କହିଲେ?
ସେ କହିଲେଣି 10 ଦିନ ପୂର୍ବରୁ, 15 ଦିନ ପୂର୍ବରୁ କହିଲେଣି ଯିବା। ହଁ, 10 ଦିନ 15 ଦିନ ହେଲାଣି କହିଲେଣି ଯିବା, ମନ୍ଦିର ଦର୍ଶନ କରିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି ଯିବା, 10 ଦିନ ଲେଟ୍ରେ ଯିବା। ତାପରେ କହିଲେ ନାହିଁ ଆଉ ଜଲ୍ଦି ଯିବା। ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଜଲ୍ଦି ଯିବା। ଆଉ ଠାକୁରଙ୍କ ଡୋରି ଲାଗିବ ମାନେ କେହି ରଖିବେନି।
ନାଇଁ, ମିସେସ୍ କହିଲେ, ଆପଣଙ୍କର ଇଚ୍ଛା ନଥିଲା?
ଇଚ୍ଛା ଥିଲା ନା, ଇଚ୍ଛା ନଥିଲା ଯଦି ମୁଁ ତ ମନା କରିଦେଇଥାନ୍ତି ପୁରା। ଇଚ୍ଛା ଏଇଟା ଠାକୁର
ତାଙ୍କ କହିବା ସହିତ ଆପଣଙ୍କର ଇଚ୍ଛା ବଢିଗଲା।
ଆହୁରି ମାନେ ଇଚ୍ଛା ବଢ଼ି। ମୋର ଆସିବାର ପ୍ଲାନ୍ ଥିଲା 20 ତାରିଖ ପରେ। ତ ସେ କହିଲେ ନାହିଁ ଆମେ ବୁଲିଯିବାର ଅଛି, ଆକ୍ଚୁଆଲି ହରିଦ୍ୱାର ବୁଲିଯିବାର ଅଛି। ସେ କହିଲେ ଆମେ ତା ପୂର୍ବରୁ ମନ୍ଦିର ବୁଲିକି।
କଣ କର?
ମୁଁ ବିଜନେସ୍ କରେ।
ବିଜନେସ୍ କରେ। କେତେ ବର୍ଷ ହେଲାଣି?
Business, garments business.
Garments business. ଆଚ୍ଛା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କଣ ଅଛି?
ବଡ଼ ଅନୁଭୂତି କହିଲେ ଝିଅର ଦେହ ଖରାପ ନେଇକି ଟିକେ ମନ ଦୁଃଖ ଅଛି। ଆଉ
ଏପର୍ଯ୍ୟନ୍ତ ଝିଅର ଦେହ ଠିକ ହେଇନି?
ନା ନା ନା।
କେବେଠାରୁ କଣ ହେଇଛି?
ଝିଅ ଜନ୍ମ ହେଲା ଦିନଠାରୁ ତାର ଅଛି ବ୍ରେନ୍ ପ୍ରୋବ୍ଲେମ୍ ଟିକେ ଅଛି। ଠାକୁରଙ୍କର ଉପରେ ଭରସା ଅଛି, ଠିକ୍ ଠାକ୍ ହେଇଯିବ ଆଉ।
କେତେ ବର୍ଷର ଝିଅ?
ଝିଅ 7 ବର୍ଷର।
କେତେ ବର୍ଷ ଠାରୁ ତାର ଜନ୍ମ ଠାରୁ?
ହଁ, ଜନ୍ମ 3 ମାସ ପରଠାରୁ।
ଏବେ କେମିତି ଅଛି? ଇମ୍ପ୍ରୁଭମେଣ୍ଟ ଅଛି ନା ନାଇଁ?
ନାଇଁ, କଣ୍ଡିସନ ଠିକ୍ ଅଛି, ଏମିତି ନର୍ମାଲ ଲାଗୁଛି, ଠିକ୍ ଠାକ୍ ଅଛି, କିନ୍ତୁ ଭିତରେ ତାର ଅଛି ସେଇ ଜିନିଷଟା ଆଉ ଠିକ୍ ଠାକ୍।
ଯେତିକି ପରିମାଣରେ ଆଗରୁ ଥିଲା ଏବେ ତାଠାରୁ କମ ଅଛି ନା ସେଇ ଭାବରେ ଅଛି ନା ଟିକେ କଣ ବଢୁଛି, କଣ ଜଣା?
ନାଇଁ, ଭଲ ହେଇଗଲାଣି, ଧୀରେ ଧୀରେ ଲାଗୁଛି।
ଭଲ ହେଇଗଲା, ତାମାନେ ନିଶ୍ଚିତ ଭଲ ହେଇଯିବ, ସମୟ ଦରକାର ତାର।
ହଁ।
ସେ ସମୟ ଅତିକ୍ରମ କରିଗଲେ ସେ ନିଶ୍ଚିତ ଭଲ ହବ। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମାନେ ଆକ୍ଚୁଆଲି ଘରେ ଦେଖନ୍ତି ମୋତେ ଟିକେ, ଆମେ ଟିକେ ବିଜନେସ୍ ସେକ୍ଟର ରହିଯାଉ ତ ଟିକେ ହୁଏନି, ଟାଇମ୍ ହୁଏନି ଆଉ।
ଗାର୍ମେଣ୍ଟସ୍ ବିଜନେସ୍ ଗୋଟେ ଲଗେଇଦେବେ ବଡ଼ ଟିଭିଟା ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସହଦେବ ପ୍ରଧାନ, ଅନୁଗୁଳ ଜିଲ୍ଲା କଇଁଚପଦା ଗ୍ରାମରୁ ଆସିଛି।
ଅନୁଗୁଳ
ଛେଣ୍ଡିପଦା ବ୍ଲକ କଇଁଚପଦା ଗ୍ରାମ।
ଛେଣ୍ଡିପଦା ବ୍ଲକ। କ'ଣ ଅନୁଭୂତି ଅଛି?
ସାର୍, ମୋର ଛୋଟିଆ ଅନୁଭୂତି ଅଛି। ଯେତେବେଳେ ମୋ ପୁଅ ଜନ୍ମ ହେଲା, ପ୍ରଥମେ ଆମେ ତାକୁ ମୁଁ ଢେଙ୍କାନାଳ ଦେଖାଉଥିଲି। ସେ ଢେଙ୍କାନାଳ ନେଲି, ସେଠି ସେ ଡକ୍ଟର ଆସିକି ଦେଖିନାହାନ୍ତି, କିନ୍ତୁ ତାଙ୍କ ଷ୍ଟାଫ୍ ସବୁ ତାକୁ କହିଲେ ନାଇଁ ନାଇଁ, ତୁମର ସିଜାରିଆନ୍ ହେବ। ପ୍ରଥମ ଯେହେତୁ ଝିଅ ମୋର ସିଜାରିଆନ୍ ହେଇଥିଲା, ତାକୁ କହିଲେ ତୁମ ପୁଅ ଏଇ ସେକେଣ୍ଡ ତୁମର ଇଏ ସିଜାରିଆନ୍ ହେବ। ମୁଁ କହିଲି ଡକ୍ଟର ତ ଦେଖିନାହାନ୍ତି, ଆପଣମାନେ ଡକ୍ଟରକୁ ଟିକେ ଦେଖା କରନ୍ତୁ ଆଗ। ଡକ୍ଟର ଦେଖିଲା ପରେ କ'ଣ ହେବ କ'ଣ ନାହିଁ ତାପରେ ଦେଖାଯିବ। କିନ୍ତୁ ସେମାନେ କହିଲେ ନାଇଁ ନାଇଁ, ତୁମର ପ୍ରଥମ ଯେହେତୁ ଇସ୍ୟୁ ଅଛି ସିଜାରିଆନ୍, ସେକେଣ୍ଡ ଇସ୍ୟୁ ନିଶ୍ଚିନ୍ତ ତୁମର ସିଜାରିଆନ୍। ତାପରେ ତା ଭିତରେ ଯୋଗାଯୋଗ ମୁଁ ଅନୁଗୁଳ ଆମ ଚିହ୍ନା ଡକ୍ଟର ଥିଲେ, ତାଙ୍କ ସହ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ କହିଲେ ନାଇଁ, ତୁମେ ଗୋଟେ କାମ କର, ତୁମେ ପେସେଣ୍ଟକୁ ନେଇକି ପଳେଇ ଆସ। ଏଠୁ ଯେତେବେଳେ ଆମେ ତାପରେ ଏଠୁ ରାତି ଯେତେବେଳେ 10ଟା ପରେ ହେଇଗଲାଣି, ଆମ୍ବୁଲାନ୍ସରେ ପୁଣି ନେଇକି ଗଲୁ ଅନୁଗୁଳ। ଅନୁଗୁଳ ବେଳକୁ ଭୂଷଣ ପାଖରେ ରାସ୍ତା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା କି ରାସ୍ତା ବନ୍ଦ ହେଇଯାଇଛି। ସେଠି ଯେତେବେଳେ ରାସ୍ତା ବନ୍ଦ ହେଇଛି, କ'ଣ କରିବୁ, ଆମ୍ବୁଲାନ୍ସ ବି ଆଗକୁ ବଢ଼ି ପାରିଲାନି। ଯାହା ହଉ ସମସ୍ତ ଲୋକ ଯେତେ ଡ୍ରାଇଭର ଭାଇମାନେ ସମସ୍ତେ ସାହାଯ୍ୟ କଲେ। ତାଙ୍କୁ ଆମେ ଷ୍ଟ୍ରେଚରରେ ପୁଣି ବୋହିକିରି ପାଖାପାଖି ଅଧା କିଲୋମିଟର ଅଧିକା ଆମେ ନେଇଥିବୁ। ସେ ମଝିରେ ଗୋଟେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସ ତାପରେ ସେଠି ଏମାନେ ସବୁ ନେଇକି ସେଠି ପହଞ୍ଚିଲେ। ସେଠି ଆମ୍ବୁଲାନ୍ସରେ ତାଙ୍କୁ ଆମେ ନେଇକିରି ଗଲୁ ଅନୁଗୁଳ। ଯାହା ହଉ ଭଗବାନଙ୍କ ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଯାଇଛି, ଯେତେବେଳେ ବାଟରେ ବି ଆମ୍ବୁଲାନ୍ସ ଆମର ଧକେଇକି ଦୁଇଥର ବନ୍ଦ ହେଇଗଲା। ତାପରେ ସେଠି ଗଲା ପରେ ଡକ୍ଟର ଆସିକି ଦେଖିଲେ, କହିଲେ ନାଇଁ, ତୁମର କିଛି ଅସୁବିଧା ହେବନି, ତୁମର ପିଲା 4ଟା ପରେ ଆରାମସେ ହେଇଯିବ। ଠିକ୍ 4ଟା 15 ବେଳକୁ ପୁଅ ଜନ୍ମ ହେଲା।
ମାନେ ନର୍ମାଲ ଡେଲିଭରି।
ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କାଳିଆ ସାଆନ୍ତ, ତୁମେ ମୋତେ ସାହାଯ୍ୟ କଲ, ଆଉ ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାର୍ ଗୋଟେ ରିସେଣ୍ଟ ମୁଁ ଆସିଥିଲି ଆଜ୍ଞା, ଆଜିର ଅନୁଭୂତି ମୁଁ କହୁଛି। ମୁଁ ଟ୍ରେନ୍ ଆସିଲା ବେଳକୁ ଟ୍ରେନ୍ ଫେଲ୍ ହେଇଗଲି, କ'ଣ କରିବି? ତାପରେ ସେଠୁ ପୁଣି ସେଠୁ ଆସିଲି, ମନରେ ପୁଣି ଜଗନ୍ନାଥଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା ଆଜି। ତାପରେ ସେଠୁ ବାଟରେ ସେଠୁ ପୁଣି କହିଲେ ନାଇଁ, ଗୋଟେ କାମ କରୁ, ଚାଲ ବାଇକ୍ରେ ପଳେଇବା। ଆଜ୍ଞା, ମୁଁ ଖୁଣ୍ଟୁଣି ପାଖରେ ରହୁଛି, ଆରତି ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ, ସେଇଠି ରହୁଛି। ଲାଷ୍ଟ ପୁଣି ବାଇକ୍ ଧରିକି ଆସିକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିକି ଆପଣଙ୍କ ପାଖରେ ଉପସ୍ଥିତ ବର୍ତ୍ତମାନ।
ଟୁଣି ଢେଙ୍କାନାଳରୁ ମେରାମଣ୍ଡୁଳି ଖୁଣ୍ଟୁଣି କେତେ ବାଟ କି? ସେଇଟା 20 କିଲୋମିଟର ହବ।
ହଁ ସାର୍, ହଁ, ଏଠିକି ପାଖାପାଖି 100 କିଲୋମିଟର, 100।
ଏଠିକି 100 ହବ। ହଁ, ଯାହା ହଉ, ଏ ପୁରୀରୁ କଟକ ସେମିତି 90 କିଲୋମିଟର ହଉନି କି? ତମେ ତ ଏପଟେ ସିଧାସଳଖ ପଳେଇ ଆସିବ, ବାଲିକୁଦାରେ ବାହାରିବ ଆଉ।
ବାଲିକୁଦା ଦେଇକି ଆସିଲୁ ଆଉ, ବାଲିକୁଦା ଦେଇକି ଆସିଲୁ ଆଉ। ଯାଉ
ଯାହା ହଉ, ବାଇକ୍ରେ ପଳେଇ ଆସିଲ ସ୍ୱାଧୀନତାର। ଆଉ ନହେଲେ କାହିଁ କାହାକୁ ଅବଶ୍ୟ କହିଥିଲେ ସେ ଟ୍ରେନ୍ ଚକା ହାୱା ଖୋଲି ଦେଇଥାନ୍ତେ, ନହେଲେ ଆଉ କାହିଁ।
2-3 ମିନିଟ୍
ଗୋଟେ କାମ କଲନି, ସାଙ୍ଗ ଫାଙ୍ଗ କିଏ ଥିବେ, କିଏ ଯାଉଛ କି ରେ, ସେ ହାୱା ଖୋଲିଲ ମୁଁ ଯେ। କିନ୍ତୁ ଏମିତି ବାଇକ୍ରେ ପଳେଇ ଆସିଲେ ଭଲ ହେଲା, ଆଉ କିଛି ଅସୁବିଧା ନାହିଁ, ଯୋଉଠି ପାଇବ ସେଠି ରଖିବ।
ଲାଗିଲା, ନିଶ୍ଚିନ୍ତ ଆସିକି ପହଞ୍ଚିଗଲୁ, ତାଙ୍କ ପାଖରେ ପହଞ୍ଚି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆଉ ଆପଣ ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ଆପଣ ଯାହା ମନସ୍କାମନା ସେଇ ଜଗନ୍ନାଥଙ୍କ ଉପରେ ହାତ ଟେକି ଦିଅନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କର ଯେକୌଣସି ମନସ୍କାମନା ପୂରଣ କରିବେ। ଏତିକି କହିବି, ଜୟ ଜଗନ୍ନାଥ।
ଆଉ ଯୋଉଠି ଟ୍ରେନ୍ ଫ୍ଲାଇଟ୍ ଯିବେ, ଫ୍ଲାଇଟ୍ ତ 2 ଘଣ୍ଟା ଆଗରୁ ପହଞ୍ଚିବାକୁ ପଡ଼େ ବୋର୍ଡ଼ିଂ ପାସ୍ ନେବା ପାଇଁ, ସେ ହେଲା। ଆଉ ଯଦି ଟ୍ରେନ୍ ଯିବା ପାଇଁ ଯୋଉଠି ଥିବେ, ଅଧଘଣ୍ଟେ ପୂର୍ବରୁ ଯାଇକରି ପହଞ୍ଚୁଥିବେ। ଆଜି ସାର୍ଙ୍କଠୁ ଏଇ କଥା ଶୁଣନ୍ତୁ, ନହେଲେ ଏଇ ବାଇକ୍ ଧରିକି ଦୌଡ଼ି ଏ ସିନା ଚଳିଗଲା 100 କିଲୋମିଟର ଭିତରେ, ଆଉ 200 250 କିଲୋମିଟର ଥାନ୍ତା ବାଇକ୍ ନେଇକି ପୁଣି ଗୋଟେ ଆଉ ଟ୍ୟାକ୍ସି ଭଡ଼ା କଲାବେଳକୁ ଟ୍ୟାକ୍ସି କ'ଣ କମ୍ ପଇସା ନା କ'ଣ? ହଁ, ନାଇଁ କି? ଠିକ୍ ଟାଇମ୍ରେ ଟ୍ରେନ୍ ଛାଡ଼ିବା ନିର୍ଦ୍ଧାରିତ ସମୟ ଅଧଘଣ୍ଟେ ପୂର୍ବରୁ।
ଆଜ୍ଞା, ନିହାତି ଅଧଘଣ୍ଟା ପୂର୍ବରୁ ପହଞ୍ଚିବା ଦରକାର।
ବଡ଼ ବଡ଼ ଷ୍ଟେସନ ମାନେ ଘଣ୍ଟେ ପୂର୍ବରୁ।
ଘଣ୍ଟାଏ ପରେ ନିଶ୍ଚିନ୍ତ ପହଞ୍ଚିବା ଦରକାର।
କାରଣ ସାର୍ ପ୍ଲାଟଫର୍ମରେ ସେ ମୁଣ୍ଡ ପର୍ଯ୍ୟନ୍ତ ଲଗେଇଲେ, ପୁରୀରେ ଯଦି ଆପଣ ଯିବେ ଯୁଆଡ଼େ ଦେଖିବେ, ପୁରୀରୁ ଯଦି ସବା ଆଗକୁ ଦେଇଥିବ, ପୁରୀରୁ ଯୋଉଟା ରିଜର୍ଭ ହେଇଥିବ ସେ ପୁରା ଆଗକୁ, ସେ ଚାଲିବାକୁ 20 ମିନିଟ୍ ଲାଗିବ। ହଁ, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଉଠିଲେ ଆଜ୍ଞା ମିସେସ୍ ଜୟ ଜଗନ୍ନାଥ ଟିଭି ଖୋଲିବେ, ତାପରେ ରାତିରେ ଶୋଇଲା ପୂର୍ବରୁ ଆଉ କେତେବେଳେ ଦେଖିବୁ ନା, ମୁଁ ରାତିରେ ଶୋଇଲା ବେଳକୁ ନିଶ୍ଚିନ୍ତ ଜଗନ୍ନାଥ ଟିକେ ଦେଖିବି, ତାପରେ ଶୋଇବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ପ୍ରଦୀପ କୁମାର ନାୟକ, ଘର ଧବଳେଶ୍ୱର, କଟକ।
ଧବଳେଶ୍ୱର, କଟକ, ବଢ଼ିଆ ଜାଗା ଧବଳେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅନେକ ଗୁଡ଼ିଏ ଅନୁଭୂତି ମୋ ଜୀବନରେ ରହିଛି। ଆଉ ପ୍ରତ୍ୟେକ ମାସରେ ଦୁଇଟା ଏକାଦଶୀରେ ମୁଁ ପ୍ରତ୍ୟେକ ମାସକୁ ଦୁଇଥର ଯେମିତି ସେମିତି ହଉ ଆସେ, ଆଉ ବାଇକ୍ରେ ଆସେ। ମୋ ନିଜର ସ୍କୁଟି ଅଛି, ମୁଁ ସ୍କୁଟିରେ ଆସେ। ମୁଁ ଜଣେ ନ୍ୟୁଜ୍ ରିପୋର୍ଟର।
କଟକରେ କାମ କରୁଛି ଆଉ କାମ ସାରିକି ମୁଁ ଠିକ୍ ରାତି 10ଟା 11ଟାରୁ ବାହାରେ। ଏମିତି ବହୁତ କିଛି ଦିନ ପୂର୍ବରୁ ଏଇ ଡିସେମ୍ବର 31 ତାରିଖ ଦିନ 11:30 12ଟା ଖଣ୍ଡେ ହେବ ବାହାରିଲି ଧବଳେଶ୍ୱର ମନ୍ଦିର ପାଖରୁ। ବାହାରିକି ଆସିକି ବାରଙ୍ଗ କ୍ରସ୍ କରିଛି। ବାରଙ୍ଗ ପୋଲ କ୍ରସ୍ କଲା ଭିତରେ ଗୋଟେ କିଛି ନାହିଁ, ପୁରା ଭଲ ରାସ୍ତା। ମୋର ଟିକେ ଅଧିକା ଜଗନ୍ନାଥଙ୍କ ପ୍ରତି ଗୋଟେ ଟିକେ ଯେମିତି ରାଗ ବା ଇଏ ଆସିଯାଇଥିଲା, ଯାହାଫଳରେ ସେ ମୋତେ ଦେଖେଇଦେଲେ ସେଇ ଜାଗାରେ ପୁରା ପ୍ଲେନ୍ ରାସ୍ତା, କିନ୍ତୁ କିଛି ବାଟ ଗଲା ପରେ ବ୍ରିଜ୍ରୁ ଏଡ଼େ ବଡ଼ ଖାଲ ଦେଖାଗଲା, କିଛି ନଥିଲା, ଲାଇଟ୍ ପଡ଼ିଛି। ସେ ଖାଲରେ ମୋ ଗାଡ଼ିଟା ପୁରା ପଡ଼ିଗଲା। ପଡ଼ିଗଲା ପରେ ମୋ ସ୍କୁଟିର ଲେଗାର୍ଡ଼ ସବୁ ଭାଙ୍ଗି ଗୁଣ୍ଡ ହେଇଗଲା, କିନ୍ତୁ ମୋ ହାତ ଗୋଡ଼ କେଉଁଠି ବି ଟିକେ ଚିହ୍ନ ନାହିଁ। ମାନେ ସେଠି ମୁଁ ମୁଣ୍ଡିଆ ମାରିଲି, ଘରକୁ ଫୋନ୍ କଲି, ମୁଁ କହିଲି ମୁଁ ଏଇଠୁ ଫେରିଯିବି ନା ନାହିଁ, ପୁଣି ଯିବି ଜଗା ଦର୍ଶନ କରିବି। କିନ୍ତୁ ନିଜେ ପୁଣି ସେ ଗାଡ଼ି ଗୋଟେ ଜଣେ ଟ୍ରାଫିକ୍ ବାଲା ଥିଲେ ବାରଙ୍ଗ ଲେବୁଲ୍ କ୍ରସିଂ ପାଖରେ, ସେ ଟ୍ରାଫିକ୍ ବାଲା ଆସିଲା, ମୋତେ ଝଡ଼ାଝଡ଼ି କରିଦେଲା। ସେଠି ଗୋଟେ ପାଖରେ ଗୋଟେ ଗ୍ୟାରେଜ୍ ଥିଲା, ସେ କ'ଣ ତାର ଆଡ଼ଜଷ୍ଟ ଏମିତି କରିଦେଲା। ଜଷ୍ଟ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ସେଦିନ ରାତିରେ ରହିଲି। ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଥଯାତ୍ରା ଆଉ ଯେତେବେଳେ ହଉ ମୁଁ ଆସେ, 2-3 ଦିନ ପୁରୀରେ ରୁହେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଏତେ ଏତେ ବଡ଼ ବଡ଼ ଆକ୍ସିଡେଣ୍ଟ, ମୋର 2-3ଟା ଆକ୍ସିଡେଣ୍ଟ ହେଇଛି। ଯେତେବେଳେ ପୁରୀ ଆସିବି କେଉଁଠି ଅନ୍ୟମନସ୍କ ହେଇଯିବ, କ'ଣ ହେଇଯିବ, ଆକ୍ସିଡେଣ୍ଟ ହେବ, କିନ୍ତୁ ତାପରେ ମୋର କିଛି କ୍ଷତି ନଥିବ, ମୋ ଗାଡ଼ିର ଖଣ୍ଡିଆ ହେଇଯାଇଥିବ, ଗାଡ଼ି ଭାଙ୍ଗି ଯାଇଥିବ, କିନ୍ତୁ ମୋର କିଛି ବି ଆଜି ପର୍ଯ୍ୟନ୍ତ।
ତମର କ'ଣ ଗୋଟେ ଅଭ୍ୟାସ ପଡ଼ିଗଲା, ଯେତେବେଳେ ପୁରୀ ଆସ ଯେତେବେଳେ ଆକ୍ସିଡେଣ୍ଟ ହେଇଯିବ, ଗାଡ଼ି ଭାଙ୍ଗିଯିବ, ଏମିତି କ'ଣ? କାହିଁକି ଏତେ ଥର, ଗୋଟେ ଥର ହେଇଗଲା ସେ ହେଲା, ଆଉ ପୁଣି ବାରମ୍ବାର କାହିଁକି ଏମିତି ହୁଏ?
ତା ବି ମୁଁ ଜାଣିନି କ'ଣ ପାଇଁ ଏମିତି ହୁଏ।
ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ରୁହ କି?
ଅଧିକା ଟିକେ ଭାବ ବିହ୍ୱଳ ହେଇଯାଏ।
ଭାବ ବିହ୍ୱଳ ହେଇଗଲେ ଭାବ ନାଚ ନା କ'ଣ ଗାଡ଼ି ହ୍ୟାଣ୍ଡେଲ ଛାଡ଼ିକି?
ମୁଁ ଗାଡ଼ି ଟିକେ ଜୋର ଚଲେଇ କେମିତି ଶୀଘ୍ର ପହଞ୍ଚିବି।
ଏଇଠି କଥା, ଦ୍ରୁତଗତି ମହାବିପତ୍ତି, ବୁଝି, ଦ୍ରୁତଗତି ମହାବିପତ୍ତି। କାହିଁକିନା ମନ୍ଦିର ଆସୁଛ ଆଉ କିଛି ଅବକାରିତା ହଉନଥିବ, ଏଇଟା ନିଶ୍ଚିତ ନା ନାଇଁ?
ଆଜ୍ଞା, ନା ନା, ସେମିତି କିଛି
ସେମିତି କିଛି ନାହିଁ। ତେଣୁ ଦ୍ରୁତଗତି ମହାବିପତ୍ତି। ଆଉ ଭାବରେ ଯେତେବେଳେ ମହାପ୍ରଭୁଙ୍କ ଭାବରେ ମୁଁ ଯାଉଛି ମନ୍ଦିର କହି ଯଦି କ'ଣ ଗୋଟେ ଭଜନ କୀର୍ତ୍ତନ କରି ହାତ ଛାଡ଼ିଦେଲ ଗଲା, ସିଏ ଗୋଟେ କଥା, ନହେଲେ ଆଖି ମୁଜିଦେଲ। ନାଇଁ, ଆପଣ ଗାଡ଼ି ଚଲାଉ, ମହାପ୍ରଭୁଙ୍କ ନାମକୁ ହୃଦୟରେ ରଖନ୍ତୁ, କିନ୍ତୁ ଯେଉଁ ଜିନିଷ ସାମ୍ନାକୁ ଆସୁଛି ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ ଏତିକି କହିବି, ଜୟ ଜଗନ୍ନାଥ। ଆଉ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପ୍ରଭୁଙ୍କର ଲାଇଭ୍ ହେଉଛି, ଯାହା ବିଭିନ୍ନ ନୀତିକାନ୍ତି ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ ଆଉ ମଧ୍ୟ ଘରେ ବସିକି ମଧ୍ୟ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଏହା କରନ୍ତୁ, ଆଉ ଆଗକୁ ଆସିଲା ବେଳେ ତାଙ୍କ ପାଖକୁ ଯେମିତି ଆକସ୍ମିକ ଦୁର୍ଘଟଣା କି କୋଉଠି ବି ଆକସ୍ମିକ ଦୁର୍ଘଟଣା କିଛି ନ ଘଟୁ, ଆମେ ତ ଏହା କହିବୁ ନା କ'ଣ? ଆପଣମାନେ ବି ସେୟା କୁହନ୍ତୁ, କାରଣ ଏ ଅବସରରେ ଯଦି ଦୁର୍ଘଟଣା ଘଟିବ ତାହେଲେ ଲୋକ କରିବେ କ'ଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ, ଘରେ ବି ବାପା ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ସକାଳୁ ଲାଗିଥିବ ପୁରା ରାତି ପର୍ଯ୍ୟନ୍ତ, ଆଉ ସେ ଟିଭି କେହି ଦେଖନ୍ତିନି।
ହଉ, ଗାଡ଼ିରେ ଥିଲାବେଳେ ବେଶୀ ଭାବ ବିହ୍ୱଳ ହେବନି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନା, ପରେଶ ପଟ୍ଟନାୟକ, ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ? ଆରେ ଅନୁଗୁଳ ଟ୍ରେନ୍ ଆଜି ପୁରା ଏଇଠି ଲାଗିଛି, ବଢ଼ିଆ ହେଇଛି। ଆଚ୍ଛା ହଉ, କ'ଣ ଅନୁଭୂତି?
ମୋର ପ୍ରଥମ କନ୍ୟା ସନ୍ତାନ ଭଗବାନଙ୍କ ଯେବେ କନ୍ୟା ସନ୍ତାନ ମୋତେ ଭଗବାନ ଦେଲେ, ସେ ପର ତାର ମୋର ଚେଞ୍ଜ ହେଇଛି ଜୀବନରେ। ମୋର ସବୁକିଛି ଚେଞ୍ଜ ହେଇଛି ତାର। ଯେତେବେଳେ ମୁଁ ଗୋପାଳଗଡ଼ ହିଙ୍ଗୁଳା ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି, ସେ ମୋ ହାତ ଛଡ଼ା ହେଇଗଲା। ତ ସେ ହିଙ୍ଗୁଳା ମାଆଙ୍କର ଯେଉଁ ଯେବେ ଅନ୍ନ ଭୋଗ ହୁଏ, ସେଇଦିନ ସବୁ ଟୋଟାଲ ଆମର ଜଗନ୍ନାଥ ମନ୍ଦିର ଭୋଗ ବନ୍ଦ ହୁଏ, ରୋଷେଇଶାଳା ବନ୍ଦ ହୁଏ। ତ ହିଙ୍ଗୁଳା ମାଆଙ୍କର ଥାଇ ଜଗନ୍ନାଥଙ୍କୁ ମାନେ ଆଖିରୁ ଲୁହ ଗଳିଗଲା, ହେ ପ୍ରଭୁ, ମୋତେ ଯେଉଁ କନ୍ୟା ଦେଇଥିଲେ ମୋ ହାତ ଛାଡ଼ିଲା। କିଛି ସମୟ ପରେ ସେ କଲ୍ ଆଇଲା ଯେ ଆପଣ ଏଇ ଝିଅ ଏଇ ଡ୍ରେସ୍ ପିନ୍ଧିଲି ଯେ ମୋତେ ତାର କିଏ ସମ୍ପର୍କ ଏଠି ଠିଆ ହୁଅନ୍ତୁ। ସେ ନମ୍ବର ତାର ଦେଲି, ସେ ନମ୍ବର ମୁଁ ତାକୁ ପାଇକିନା ମୁଁ ଜଗନ୍ନାଥଙ୍କୁ ଏଠି ଧନ୍ୟବାଦ ଅର୍ପଣ କଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଉ। କୋଟି କୋଟି ଦେବତା ତ ସେ ହିଁ ଆମର ଈଶ୍ୱର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ପ୍ରତ୍ୟେକ ଦିନ ସକାଳୁ ମୁଁ ଜଗନ୍ନାଥ ମାଆଙ୍କ ସହିତ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।